ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ, କେବଳ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କହନ୍ତି ପୁରୁଷର ମନ ପେଟରେ। ପେଟ ବିଭିନ୍ନ ପ୍ରକାରର, ଛୋଟ ପେଟ, ବଡ଼ ପେଟ, ଚେପ୍ଟା ପେଟ, ଲମ୍ବାଳିଆ ପେଟ, ଓସାରିଆ ପେଟ, ଆମିଷ ପେଟ, ନିରାମିଷ ପେଟ, ପେଟ ପାଇଁ ସବୁ ନାଟ। ଖାଲି ସେତିକି ନା ଆଉ କିଛି? ଏମିତି କିଛି ଅସୁବିଧା ହେଇଛି ରଞ୍ଜୁ ଏବଂ ନାରାୟଣଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ରଞ୍ଜୁ ପରିଡ଼ା, ବୟସ 49 ବର୍ଷ, ବାପା ଦଣ୍ଡପାଣି ପ୍ରଧାନ, ଘର ବଣିକୁଣ୍ଡ, ସଦେଇପୁର, ଜିଲ୍ଲା ଜଗତସିଂହପୁର। ନାରାୟଣ ପରିଡ଼ା, ବୟସ 58 ବର୍ଷ, ବାପା ହାଡ଼ିବନ୍ଧୁ ପରିଡ଼ା, ଘର ବଣିକୁଣ୍ଡ, ସଦେଇପୁର, ଜିଲ୍ଲା ଜଗତସିଂହପୁର। ଋଣ ବୋଝ, ସଂସାର ଟଳମଳ। ତେଲ ଲୁଣ ସଂସାରରେ ଅତ୍ୟଧିକ ଋଣଭାର ଆଜି ରଞ୍ଜୁ ଓ ନାରାୟଣଙ୍କ ଦାମ୍ପତ୍ୟ ଜୀବନକୁ ଦୋହଲାଇ ଦେଇଛି। ଏମିତିକି ଏ ଦୁହିଁଙ୍କ 28 ବର୍ଷର ବୈବାହିକ ଜୀବନରେ ସୃଷ୍ଟି କରିଛି ଝଡ଼। ସ୍ୱାମୀଙ୍କ ରୋଜଗାର କମ୍, ହେଲେ ଖର୍ଚ୍ଚ ଢେର ଅଧିକ। ତାକୁ ନେଇ ଚିନ୍ତାରେ ସ୍ତ୍ରୀ। ହେଲେ ପରିବାର ଚଳାଇବାରେ ଟଙ୍କା ଯେ କେତେ ଜରୁରୀ, ତାର କୌଣସି ହିସାବ ନାହିଁ ସ୍ୱାମୀଙ୍କ ପାଖରେ। ଏବେ ଘୋର ଆର୍ଥିକ ସଙ୍କଟ ଭିତରେ ସାରା ପରିବାର। ଋଣଭାରରେ ବୁଡ଼ି ରହିଛି ପରିବାର। କେମିତି ଶୁଝିବେ ଋଣ, ତାକୁ ନେଇ ଚିନ୍ତାରେ ରଞ୍ଜୁ ଏବଂ ନାରାୟଣ। ଆଉ ତାକୁ ନେଇ ଏ ଦୁହିଁଙ୍କ ମଧ୍ୟରେ ନିତି କଳିଗୋଳ ଓ ଅଶାନ୍ତି ଲାଗି ରହିବାରୁ ପ୍ରାୟ 3 ବର୍ଷ ହେବ ସ୍ୱାମୀଙ୍କୁ ଛାଡ଼ି ଅଲଗା ରହୁଛନ୍ତି ରଞ୍ଜୁ। ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ଆମ ସହିତ ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, principal family counsellor, family court Bhubaneswar, Rajlakshmi Mohapatra, family counsellor. ତେବେ ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି ନାରାୟଣ ବାବୁଙ୍କୁ। ନାରାୟଣ ବାବୁ।
ଆଜ୍ଞା।
ଆପଣଙ୍କର କେଉଁ ପେଟ?
ବଡ଼ ପେଟ।
ବଡ଼ ପେଟ। ଆମିଷ ପେଟ?
ହଁ।
ସବୁଦିନ ଆମିଷ ଭଲ ଲାଗେ?
ସବୁଦିନ ନାହିଁ।
ଆଉ?
ବୁଧବାର, ରବିବାର।
ରଞ୍ଜୁ ମ୍ୟାଡ଼ାମଙ୍କ ସହିତ ଅସୁବିଧା କ'ଣ ହେଲା?
ରଞ୍ଜୁ ମ୍ୟାଡ଼ାମ କଥା କାମ ନହେଲେ, ପଇସା ନଦେଲେ ରଞ୍ଜୁ ମ୍ୟାଡ଼ାମଙ୍କର ଅସୁବିଧା।
ତମେ ପରିବାର ଚଳେଇବ ନା ନାହିଁ? 5 ଦିନ କାମ କରିବେ, 15 ଦିନ ବସିବେ। ଘର ଚଳେଇବି କେମିତି? ଲୋନ୍ ଗୁଡ଼ାକ କରିଛି, ସିଏ ଚଳିବ କେମିତି?
ଲୋନ୍ କାହିଁ କଲେ?
ଲୋନ୍ ଗୁଡ଼ାକ ଏଇ 5 ଦିନ କାମ କରିବେ, 15 ଦିନ ବସିବେ।
ଓ, ଘର ଚଳାଇବା ପାଇଁ ଲୋନ୍ କରନ୍ତି?
ଘର ଚଳେଇବା ପାଇଁ ଲୋନ୍ କରିବେ। ଲୋନ୍ କରେ, ଘର ଚଳିବ କେମିତି? ମୁଁ ଆଣିକି ଦେବି ତତେ, ଆଉ 5 ଦିନ କାମ ହେଉନାହିଁ, କାମ ହେଉନାହିଁ, ଘର ଚଳିବ କେମିତି? ଛୁଆ ପିଲା ଖାଇବେ କ'ଣ?
କୁହନ୍ତୁ କେମିତି?
ଆଜ୍ଞା, ଯେତେବେଳେ କାମ ହେବ ପଇସା ଦିଏ, ତାହେଲେ କାମ ନହେଲେ କେଉଁଠୁ ଆଣିବି? ପଇସା ହେଲା ମେନ୍ ତାର।
ଲୋନ୍ ବାଲା ଆସି ଘରେ ବସୁଥିବେ।
ଲୋନ୍ କରିଦେବ, ଲୋନ୍ ସବୁଆଡ଼େ କରିଦେବ, ଆଡ଼ୁ ଧାର ତା ଧାର କରିଦେବ, କାମ ହେଲେ ସେଟା ମୁଁ ତ ଦେଲେ ତୁ ସୁଝିବୁ।
ସେ ଲୋନ୍ କରି କ'ଣ ଶାଢ଼ୀ କିଣନ୍ତି?
କିଏ ଜାଣିଛି?
ହଁ, କିଏ ଜାଣି ମାନେ କ'ଣ କରନ୍ତି? ଶାଢ଼ୀ ଲୋନ୍ କରି କ'ଣ କରନ୍ତି?
ଏଇ ଖାଆନ୍ତି, ଆଉ କ'ଣ କରିବି?
ମାନେ ଲୋନରେ ବି ମାଂସ ମାନେ ଆମିଷଟା ହବ?
ଲୋନ୍ଟା ଆମିଷ ନୁହଁ, ସାଧା ତ ପୁଣି ଛୁଆ ପିଲା ଖାଇବେ। ସାଧା ଖାଇବେ ନା ନାହିଁ? ସାଧା
ଲୋନଟା କେବଳ ଖାଇବା ପାଇଁ ଖର୍ଚ୍ଚ ହୁଏ ନା?
ଗୋଟେ ଲୋନ୍ କଲି, ଗୋଟେ ଲୋନ୍ କଲି, ଏଇ ଖର୍ଚ୍ଚ ବାର୍ଚ୍ଚ ଏମିତି ହେଇଗଲା, ଗଲା ଘରେ ଖର୍ଚ୍ଚ ହେଇଗଲା। ତାରଟା ପୁଣି ସୁଝିବି କେମିତି? ତାରଟାକୁ ପୁଣି ଗୋଟେ ଲୋନ୍ କଲି, ପୁଣି ଗୋଟେ ଲୋନ୍ କଲି,
ଗୋଟେକୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍, ଆଉ ଗୋଟେ ସୁଝିବ, ଆଉ ଗୋଟେ ଲୋନ୍, ଏମିତି?
ଘରେ ଖିଆ ହେଲା। ଏମିତି ଆଉ।
କ'ଣ ଖାଇବା ପାଇଁ ଲୋନ୍ ହଉଥିଲା?
15 ଦିନ କାମ ବସିକି ରହିଲେ କ'ଣ ଖାଇବୁ ଆମେ?
ମୋର ହେଉଛି 700 ଟଙ୍କା କମାଣି, ବୁଝିଲେ?
ରାଜମିସ୍ତ୍ରୀ କାମ କରନ୍ତି ଆପଣ?
ଆଜ୍ଞା। ଆଚ୍ଛା, ସିଏ 1000 ଟଙ୍କା ଖର୍ଚ୍ଚ କରିବ।
କାହିଁ 1000 ଟଙ୍କା ଖର୍ଚ୍ଚ କରିବେ ଆପଣ?
1000 ଟଙ୍କା କ'ଣ ଖର୍ଚ୍ଚ କରୁଛି? ମୁଁ କ'ଣ ପାନ ଖାଏ ନା କେଉଁଠି ଯାଇକିରି ସପିଂ କରେ, କ'ଣ କରେ ପଚାରନ୍ତୁ।
ମୁଁ ଆଣିକି ପଇସା ତାକୁ ଦେଇଦେଲି।
700 ଟଙ୍କା କେତେ ଦିନ ଯିବ?
କେତେ ଦିନ ଯାଏ କ'ଣ, ଆମର ସବୁ ମାସିକିଆ ସଉଦା ଆଣନ୍ତି, ଆଗରୁ ଆଣନ୍ତି, ଏବେ ଆଉ ଆଣିପାରନ୍ତି।
ଆପଣ ତାଙ୍କୁ ପଚାରିଲେ 700 ଟଙ୍କା କେତେ ଦିନ ଯାଏ ପଚାରିଲେ?
ତାଙ୍କୁ ପଚାରନ୍ତୁ, ଆପଣ ପଚାରନ୍ତୁ, 700 ଟଙ୍କା କେତେ ଦିନ?
କେତେ ଦିନ ଯିବ?
700 ଟଙ୍କା ଆଜିକାଲି ଆଜି ଏ ଯେଉଁ ରେଟ୍ 700 ଟଙ୍କା କିଛି ନୁହଁ। ତଥାପି ସେ ତାର କ'ଣ ମୁଁ ଦେଲା
15 ଦିନ କେମିତି ଚଳେଇବି ସାର୍ ପଚାରନ୍ତୁ।
ସାର୍, ସିଏ ତାର କଣ୍ଟ୍ରୋଲ ସିଏ ଚଳିବ ନା ନାହିଁ?
15 ଦିନ କେମିତି ଚଳେଇବି?
ଆଜ୍ଞା, ଲୋନ୍ କରିଛି ଏଠି କେଉଁଠି ଦିଏ, କେଉଁଠି 1000, କେଉଁଠି 1500, କେଉଁଠି ଘର ଭଡ଼ା ଅଛି, ଖାଇବା ପିଇବା ଅଛି। ଦେଲା ପରେ ସେ ଯଦି ମୁଁ 700 ଟଙ୍କା ଆଣିବି, ସେ 1000 ଟଙ୍କା ଦେବ, ଖର୍ଚ୍ଚ କରିବି, ମୁଁ କେଉଁଠୁ ଆଣିବି?
1000 ଟଙ୍କା କ'ଣ ସାର୍, ମୁଁ ଯେଉଁ ସପ୍ତାହିକିଆ ଲୋନ୍ ଗୋଟେ କରିଛି, 700 ଟଙ୍କା ମାସ ସପ୍ତାହକୁ ବାନ୍ଧେ।
ଆଚ୍ଛା।
700 ନୁହଁ ତ 750 ବନ୍ଧା ହୁଏ। ଆଉ ଘର ଖାଇବା ନାହିଁ।
ମୋ କହିବା କଥା
ଶୁଣନ୍ତୁ, ସେ କ'ଣ ଶାଢ଼ୀ କିଣି ପକେଇଲେ ନା କୋଉଠି ହୋଟେଲରେ ଯାଇ ଖର୍ଚ୍ଚ କରିଦେଲେ? ସେ ତ ଖର୍ଚ୍ଚ ତ ଘର ପାଇଁ ହେଇଛି ନା।
ଆଜ୍ଞା।
ଆପଣ କହିବା କଥା ଯେ ମୁଁ ଯୋଉ 700 ଟଙ୍କା ଆଣୁଛି ତାକୁ ସେ ଠିକରେ ଚଳଉନି।
ମୁଁ ତ ସେଇ ସକାଶେ ପଳେଇ ଆଇଲି, ଏବେ 3 ବର୍ଷ ହେଲା ପଳେଇ ଆଇଲି, ମୋ ଭିଣେଇ ପାଖକୁ ପଳେଇ ଆସିଲି, ସେଠି ମୋ ଛୁଆ ପିଲାକୁ ଧରିକି ରହିଲି।
700 ଟଙ୍କା କେତେ ଦିନ ଯିବ
କୋଉଠୁ?
700 ଟଙ୍କା କେତେ ଦିନ ଯିବ ଏଇ 3 ଦିନ କ'ଣ ଯିବ?
କହୁନାହାନ୍ତି, ଆପଣ କୁହନ୍ତୁ। 3 ଦିନ ଯିବ 700 ଟଙ୍କା?
ଆଡ଼ଜଷ୍ଟ କରିବାକୁ ପଡ଼ିଲେ 3 ଦିନ ଯିବ।
ନେଇପାରିବିନି ସାର୍।
କୋଉ କଥାରେ ଆଡ଼ଜଷ୍ଟ କରିବେ?
କେମିତି ଆଡ଼ଜଷ୍ଟ କରିବି କୁହନ୍ତୁ?
ସ୍ତ୍ରୀର କର୍ତ୍ତବ୍ୟ କ'ଣ? ମୋ ସ୍ୱାମୀ ଏତିକି ଆଣିଲା, ମୁଁ କେତେ ଦେଲେ ମୁଁ କେତେ ଖର୍ଚ୍ଚ ହେବ, କେତେ ଦିନ ଚଳିବି?
ସେଥିରେ ପୁଣି ରବିବାର ବୁଧବାର ଆମିଷ ହବ।
ବୁଧବାର ରବିବାର ଆମିଷ ହବ।
ଆଚ୍ଛା, ଆମିଷ ବି ହବ।
ପଇସା ଥିଲେ ହବ, ନହେଲେ ହଉଛି।
ପଇସାର ଅଭାବଟା ରହୁଛି, ଲୋନ୍ କରାହଉଛି ଅଭାବ ଅଛି, ଲୋନ୍ କରାହେଇଛି, ହେଲେ ବି ତ ଆମିଷ ହଉଛି।
ଆଜ୍ଞା। ହଉଛି। ଲୋନ୍ କଲା ପୁଣି ଲୋନ୍ଟା ସୁଝିବା ଦରକାର ନା, ଖାଲି ଲୋନ୍ କରିଦେଲେ ହେଇଯିବ?
କିଏ କରୁଛି, କାହା ପାଇଁ କରୁଛି ଲୋନ୍?
ସେ ଘର ପାଇଁ ହେଉଛି। ମାନେ ଜିନିଷଟା ହେଉଛି କ'ଣ, ଦେଖନ୍ତୁ, ଘର ପାଇଁ ଯେଉଁଟା ହେଉଛି ସେଇଟା ଇନକମ୍ ଥିବା ଦରକାର ନା।
ତାହେଲେ ଆପଣ ଲୋନ୍ ନେବା ପାଇଁ ମନା କରୁନାହାନ୍ତି?
ମୁଁ କହିବି ଗୋଟେ କର, ସେ ତା ମନ ସେ ଦୁଇଟା କରିବ।
ମନ ଇଚ୍ଛା ଦୁଇଟା କେମିତି କରିବି ସାର୍? ଲୋନ୍ଟା ସୁଝିବି ନା ନାହିଁ?
ସେ ଲୋନ୍ଟା ବା ସେ କରୁଛନ୍ତି। ଆପଣ ଯଦି କରିଥାନ୍ତେ ଲୋନ୍ ଆପଣଙ୍କ ନାଁରେ, ତାହେଲେ ଆପଣଙ୍କ ମୁଣ୍ଡରେ ଚଡ଼କ ପଡ଼ିଥାନ୍ତା। ଯେହେତୁ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଲୋନ୍ ସେ କରିଛନ୍ତି।
ସେ ମାଗି ଆସିବେ ସାର୍, ମାନେ ମତେ ମୋ ପାଖକୁ ଆସୁଛନ୍ତି ନା, ମୋ ଡକୁମେଣ୍ଟ ନେଇଛନ୍ତି।
ଆପଣ ଲୋନ୍ କଲେନି, ତାଙ୍କ ନାଁରେ କାହିଁ କଲେ?
ତାର ଗୁରୁପୁରା ସେ ଲେଡ଼ିସ୍ ମାନେ କରୁଛନ୍ତି, କଲା ଆଉ କ'ଣ।
ତାଙ୍କର ମୂଳ କାରଣ ହେଲା, ପ୍ରଥମ ହେଲା ଟଙ୍କା ଯେଉଁ ଲୋନ୍ରେ ଉଠିଛି ତାଙ୍କର, ଏମାନେ ଆକ୍ଚୁଆଲି ତାଙ୍କର ନିଜ ଘର ନାହିଁ, ଭଡ଼ା ଘର ରହୁଛନ୍ତି।
ଭଡ଼ା ଘର।
ତ ଗୋଟେ ପୁଅ ଗୋଟେ ଝିଅ, ଦୁଇଟା ମାନେ ଛୁଆ ତାଙ୍କର। ଇଏ କମେଇବେନି। ଇଏ କ'ଣ କରନ୍ତି ନା, ଯେତେବେଳେ ଲୋନ୍ ଇଏ ଯେତେବେଳେ ଉଠାନ୍ତି, ତାକୁ ତୁ ଲୋନ୍ ଉଠା, ମୁଁ ସୁଝିବି। ଲୋନ୍ଟା ନେଇ ଆସିଲା ପରେ ତା ଦେହରୁ କିଛି 5 କି 6 କାଢ଼ି ଆଣିଲେ। ତାଙ୍କର ଗୋଟେ ସାଙ୍ଗସାଥି ଟ୍ରୁପ୍ ଅଛି, ଇଏ ଉଡ଼ାନ୍ତି। ସିଏ ଯେଉଁଦିନ ପଇସାଟା ଉଠା ହେବ, ସେ ଯେଉଁ 2 ଦିନ 3 ଦିନ କାଳ କୌଣସି ରକମରେ ମୋର ଏକାମାଲ ଲାଗିବ, ସେଠି ପଇସା ଆସିବ, ସେ କାମରେ ଲାଗିବ କହି ସେ ଲୋନ୍ ପଇସାରୁ ଅଧା ପଇସା ସିଏ ଚଳୁ କରିନିଅନ୍ତି। କରିକି ତାକୁ ଇଏ ତ କହିବ ମୁଁ ସେ ପଇସାଟା ନେଇଗଲ, ମୁଁ ଦେବିନି ତ ଦେବ କିଏ, ସୁଝିବ କିଏ, ମୁଁ ଦେବି।
ଘରେ ଝଗଡ଼ା ଆରମ୍ଭ ହେଲା।
ହେଲା ସେଠୁ ତାଙ୍କର ଯେତେବେଳେ ନ ଦେବେ ଲୋନ୍, ଯେତେବେଳେ ଟାଇମ୍ ଆସିବ, ବାବୁ ଆଉ ଘରେ ରହିବେନି, ସେ ଦିନ ଆସିବେନି। ସେ ଗ୍ରୁପ୍ ବାଲା ଆସି ତାଙ୍କ ଘରେ ବସିବେ। ତା ଭିତରେ ଇଏ ଯେତେବେଳେ କିଛି ଦିନ ପରେ ଯେତେବେଳେ ଲୋନ୍ ସେ ନ ସୁଝି ପାଇଲେ, ଇଏ ବାଧ୍ୟ ହେଲେ ଘରୁ ବାହାରିବାକୁ, କାମ କରିବାକୁ। ତାଙ୍କର ହେଇଗଲା ମାନେ ଅସୁବିଧା। କ'ଣ ଅସୁବିଧା? ରାତିରେ କାହିଁ ଫେରୁଛୁ, ତୁ କାହା ସହିତ ଯାଉଛୁ, କ'ଣ କରୁଛୁ, ମାନେ ଆକୁ ଲୁଚି ଲୁଚି ଜଗିବା। ସିଏ କହିବା କଥା ମୋର ଏ ବୟସରେ ମୋର କ'ଣ ଅଛି ଯେ ତମେ
ନାରାୟଣ ବାବୁ। ମ୍ୟାଡ଼ାମ ଯାହା କହିଲେ ସତ?
ମୋ କହିବା କଥା, ମୋତେ ଯଦି ଠିକ୍ ଟାଇମ୍ ସେ ମୁଁ କାମକୁ ଯିବି, କାମ କଲା ପରେ ମୋର 8ଟା 9ଟା ଭିତରେ ପହଞ୍ଚିବି ଜାଣିନି। ସିଏ ତାକୁ କ'ଣ କରିଥିବ, ବାସନ ମାଜୁଥିବ, ଲୁଗା ସଫା କରିଥିବ, ମୋତେ ଗଣ୍ଡା ଖାଇବାକୁ ଦେଲେ ସିନା ମୁଁ ଯିବି, ଆଉ ଉପାସରେ ଯିବି।
ଏ ସବୁ କଥା ଯେ ଠିକ୍ ଟାଇମ୍ରେ ହେବ ତାର କିଛି ମାନେ ଅଛି କି?
ନାଇଁ।
ସାର୍ କ'ଣ କହିବେ?
ଗୋଟେ ଆମର ଅଛି, cut your coat according to the cloth. ଆପଣ ତମର ଯେଉଁଟା ଯେତିକି ରୋଜଗାରଟା ଅଛି, ତାକୁ ଚାହିଁକିରି ସେ ଫ୍ୟାମିଲିଟା ତୁମର କେମିତି ଚଳିବ ତମେ ହିଁ ଡିସାଇଡ଼୍ କରିବ। ସ୍ତ୍ରୀ ଲୋକଟି କ'ଣ କରିବ କହିଲ?
ତମକୁ ସେଭଳିଆ ଫାଇନାନ୍ସଟା ଏମିତି ଟିକେ ତମେ ଜଗିକିରି ଚଳିବ। ଆଉ ସେଥିରେ ସେ ସ୍ତ୍ରୀ ଲୋକଟି ତ କୁଆଡ଼େ ଯାଇପାରିବନି, ସେ ସ୍ତ୍ରୀ ଲୋକଟି ତମକୁ ପଇସା ପାଇଁ ହାତ ପତେଇବେ, ତାହେଲେ ଦେଲେ ସିନା ହେବ, ଘର ଚଳିବ, କେମିତି ଚଳିବ?
ଆଜ୍ଞା, ମୁଁ କାମ କରିକି ଆଣିବି, ପଇସାଟା ଦେବି। ଯେତିକି ପଇସା ଆଣି ଦେବି। ସିଏ ତାର କେମିତି ଚଳିବ, ସିଏ ତାର ମେଣ୍ଟେନାନ୍ସ କରିବ ନା ମୁଁ କରିବି?
ମାସକୁ କେତେ ଟଙ୍କା ଦିଅନ୍ତି?
ସେମିତି ଆଜ୍ଞା ନାହିଁ।
ହେଲେ ବି ଗୋଟେ ସାଧାରଣତଃ ଭାବରେ କୋଉ ମାସରେ ଅଧିକ ହେଇଯିବ, କୋଉ ମାସରେ କମ୍ ହେଇଯିବ, କିନ୍ତୁ ହାରାହାରି କେତେ ଦିଅନ୍ତି?
ଶୁଣନ୍ତୁ, ମୋ ସେଇ ହାରାହାରି 10-15 ହଜାର ମାସକୁ ଆଉ।
10-15 ହଜାର ଦିଅନ୍ତି?
5 ଦିନ କାମରେ 15,000 ଟଙ୍କା ହବ ସାର୍, ପଚାରନ୍ତୁ। 5 ଦିନ।
ମାସକୁ କେତେ ଦିନ କାମ କରନ୍ତି?
5 ଦିନ କି ଖୁବ୍ ଜୋର ହେଲେ 6 ଦିନ।
କୋଉଦିନ 10 ଦିନ, କୋଉଦିନ 15 ଦିନ, କୋଉଦିନ 20 ଦିନ, କୋଉଦିନ ନାହିଁ।
5 ଦିନ କିମ୍ବା 6 ଦିନ।
ଆଗରୁ କେମିତି ଚଳୁଥିଲା ପଚାରିଲେ ପଇସା ପାଉଥିଲା ନା?
ଆଗରୁ ଚଳଉଥିଲେ। ଆଗରୁ ଚଳଉଥିଲେ। ଏବେ ତ ଚଳଉନାହାନ୍ତି।
ହଁ, କାହିଁ ତାହେଲେ ଅସୁବିଧା କଣ ହେଲା?
ସାର୍, ଏବେ 3 ବର୍ଷ ହେଲା।
ଏବେ ତ ଚଳଉନାହାନ୍ତି, ଏବେ କାହିଁକି ଚଳି ପାରୁନି ଘର?
ଆଗରୁ ପୁଣି ଚଳୁଥିଲା କେମିତି?
କେବେଠୁ ସଂସାର କଲଣି?
ସଂସାର ହେଲାଣି ଆଜି 28 ବର୍ଷ ହେଲା।
ତ 28 ବର୍ଷରୁ କେତେ ବର୍ଷ ଭଲରେ ଚଳିଲ? ଏବେ ପଇସାର ଯୋଉ ସମସ୍ୟାଟା କେମିତି?
3 ବର୍ଷ ଭଲରେ ଚଳିଲେ।
3 ବର୍ଷ?
3 ବର୍ଷ ଭଲରେ ଚଳିଲେ।
ମାନେ 28 ବର୍ଷରୁ 3 ବର୍ଷ?
ହଁ।
ଆଉ ଏବେ 25?
ଏବେ ସବୁ ଏମିତି ପ୍ରୋବ୍ଲେମ ଚାଲିଛି ଆଉ।
ନା, 25 ବର୍ଷ ହେଲାଣି ତମେ 3 ବର୍ଷ ହେଲା ତମେ ଅଲଗା ରହିଛ ପରା?
ଏମିତି ପ୍ରୋବ୍ଲେମ ଚାଲିଛି। ହଁ, ମୁଁ 3 ବର୍ଷ ହେଲା ରାଗରେ ପଳେଇ ଆସିଲି।
ଆଉ 22 ବର୍ଷ କେମିତି?
ମୁଁ ରାଗିକିରି ପଳେଇ ଆସିଲି ଘରୁ।
22 ବର୍ଷ କେମିତି ଚାଲୁ?
22 ବର୍ଷ ହେଲା ମୁଁ ସେମିତି ଦୁଃଖ କଷ୍ଟରେ ଚଳି ଯାଉଥିଲି, ଯାହା ଯେମିତି ଝଗଡ଼ା ଝାଟି।
ଏବେ ତ ପିଲାମାନେ ବଡ଼ ହେଇଯିବେଣି, ରୋଜଗାର କ୍ଷମ ହେଇଯିବେଣି।
ଟିକେ ବଡ଼ ବଡ଼ ହେଇଗଲେ। ନାଇଁ, ପୁଅ ପଢୁଛି।
କଣ ପଢୁଛି?
ପୁଅ କଲେଜରେ ପଢୁଛି।
ତମେ ପଢଉଛ ତାକୁ?
ଆଜ୍ଞା।
ଆଚ୍ଛା, ନା ଆଉ କୋଉଠୁ ପଇସା ମାମୁଁ ହେରିକା ପଢଉଛନ୍ତି ନା?
ହଁ, ନାଇଁ, ମାମୁଁ ହେରିକା ପଠାନ୍ତି, ମୋ ଭାଇମାନେ ପଠାନ୍ତି।
ହଁ, ଝିଅ?
ଝିଅ ଅଛି।
କେତେ ବଡ଼ ହେଲାଣି?
ଝିଅ ଟିକେ ବାହା ହେଇଗଲାଣି। 4 ବର୍ଷ ହେଲା ଝିଅକୁ ବାହାଘର କରି ଅସୁବିଧା ପଡ଼ିଯାଇଛି।
ତ ଝିଅକୁ ବାହାଘର କରିକି ତାପରେ ପଳେଇ ବାପ ଘରୁ ପଳେଇ ଆସିଛ?
ଅସୁବିଧାରେ ପଡ଼ିଗଲି। ଆଜ୍ଞା।
ଆଚ୍ଛା, ଝିଅ ବାହାଘର ପାଇଁ ଲୋନ୍ କରିଥିଲେ ପଇସା?
ଆଜ୍ଞା।
ଆଚ୍ଛା।
6-7 ଲକ୍ଷ ଟଙ୍କା ବାକି ହେଇଯାଇଛି, ମୁଁ କେମିତି ସୁଝିବି ସାର୍?
ସେବେଠାରୁ ଅଭାବଟା ଷ୍ଟାର୍ଟ ହେଲା?
ଅଭାବଟା ଷ୍ଟାର୍ଟ ହେଲା।
6-7 ଲକ୍ଷ?
7 ଲକ୍ଷ ଟଙ୍କା।
700 ଟଙ୍କା ସ୍ୱାମୀର ରୋଜଗାର, 7 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିବ, ଲୋନରେ ତ ସାରା ଜୀବନ ବୁଡ଼ିଯିବ, ଅଶାନ୍ତି ହିଁ ହେବ। ଯେତିକି ସାର୍ ଯୋଉ କହିଲେ, ଯେତିକି ତମର କନା ଅଛି ସେତିକିରେ ଆମେ ଡ୍ରେସ୍ ତିଆରି କରିବା, ଆଉ ଆମର କନା ଅଛି ଏଠିକି ଆମେ ଡ୍ରେସ୍ ତିଆରି କରିବା କେମିତି?
ତାହେଲେ ଯୋଉ ଲୋନ୍ 7 ଲକ୍ଷ ଲୋନ୍ ଯୋଉ ଆଣିଲେ,
କହିଲେ କର, ସିଏ କହିଲେ ହଁ କର, ମୁଁ ଦେବି।
ଆଚ୍ଛା, ସିଏ ଜାଣିଛନ୍ତି ତାଙ୍କ ସ୍ତ୍ରୀଟା ଗ୍ରୁପରେ ଅଛି, ମହିଳା ସଂଗଠନରେ ଅଛି, ପଇସା ନିଏ, ତମକୁ ଉସ୍କେଇ ଦେଲେ, ତମେ କରିଦେଲ। ଏବେ ତମେ ଫସିଲ, ସ୍ୱାମୀକି ଛାଡ଼ିକି ଘରେ ରହିଲ। ଏବେ ତମେ ପୁଅ ବାହାଘର କରିବ, ଝିଅ ସଂସାର ଦେଖିବ ନା ତମେ ଆସିକି ବାପ ଘରେ ରହିବ ଲୁଚିକି?
ମୁଁ ଲୁଚିକି ରହିବିନି, ମୁଁ ମୋର ଖଟିକିରି ଖାଇବି, ଆଉ କ'ଣ କରିବି?
ଖଟିକିରି ଖାଇଲେ ଯେ ଶୁଣ, ଗୋଟେ ସଂସାରରେ ରହିଲେ ଗୋଟେ ସୁନ୍ଦରତା ବୋଲି ଗୋଟେ ଅଛି ନା।
ଖଟିକିରି ଖାଇବି। ମୋ ପୁଅକୁ ସେମିତି ବାହାଘର କରିବି, ଖଟିକିରି କରିବି, ଆଉ କ'ଣ କରିବି?
ଆଉ ଆଜି ତ ଆସିଛ ନା, ତମ ସ୍ୱାମୀକୁ ଖୋଜୁଛ ବୋଲି ତ ଆଜି ଏଠିକି ଆସିଛ।
ନା, ମୁଁ ଖୋଜୁ ନାହିଁ।
ଆଉ ଖୋଜୁନ ତ ଏଠି କାହିଁକି ଆସିଛ? ଆମେ ତ ଯୋଉମାନେ ସ୍ୱାମୀ ସ୍ତ୍ରୀକୁ ଖୋଜନ୍ତି ଆଉ ସ୍ତ୍ରୀ ସ୍ୱାମୀକି ଖୋଜନ୍ତି, ସେମାନେ ଏଇ ମଞ୍ଚକୁ ଆସନ୍ତି, ନହେଲେ ଆଜି ଏଠି କାହିଁକି ଆସିଥାନ୍ତ?
ଖୋଜୁନା।
ସେଇଟା ଅଲଗା କଥା। ଏବେ ମୁଁ କହିବା କଥା ଯେ ଯଦି ଏତେ ଦୂର ସଂସାର ଗଢ଼ିଲ, 25 ବର୍ଷ 26 ବର୍ଷ, ଆଉ ଶେଷ ବେଳକୁ ବୁଢ଼ାବୁଢ଼ୀ ହେଲା ବେଳକୁ ଏଇ ପଇସା ପାଇଁ ଗଣ୍ଡଗୋଳ କରିକି ଅଲଗା ଅଲଗା ରହିବ, ତାର ଗୋଟେ ସମାଧାନ ତମେ କରିବ। କାରଣ ତମେ ଗୋଟେ ନାରୀ ତମେ ଗୋଟେ ନାରୀ ନେତ୍ରୀ, SHG ଗ୍ରୁପରେ ଅଛ, ମହିଳା ସଂଗଠନରେ ଅଛ, ତମେ ଯଦି ମହିଳାମାନଙ୍କୁ ଏ କଥା ଶିଖେଇବ।
ନା, ସିଏ ସମାଧାନ କରିବେନି।
ତେଣୁ ମୁଁ କହିବା କଥା, ଯଦି ଏତେ ଦିନ ପର୍ଯ୍ୟନ୍ତ ଆଣିଲ,
ସେ
ଏଇଠି କାହିଁକି ଭାଙ୍ଗିଗଲ, ସେଇ କଥାଟା ଆମେ ପଚାରିବା ଯେ ନାରାୟଣ କୁହନ୍ତୁ, ଝିଅ ବାହାଘର କରିବା ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ଆଜ୍ଞା।
ତମର କେମିତି ଏଇ ଜିନିଷଟାକୁ ତମେ ସ୍ତ୍ରୀକୁ କହିଲ ତୁ କରେ ମୁଁ ଯୋଗେଇବି?
ମୁଁ ଆଜ୍ଞା କହୁଥିଲି, ଦେଖ ଆମର ତ ପଇସା ପତ୍ର ନାହିଁ।
ଜୋଇଁ କ'ଣ କରନ୍ତି? 7 ଲକ୍ଷ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଲା? ଝିଅ ପାଠ ପଢିଛି?
ଝିଅ କ'ଣ ପାଠ?
7 ଲକ୍ଷ ଦେବା ପାଇଁ କାହିଁକି ଇଚ୍ଛା ହେଲା? ଏତେ ଟଙ୍କା ଦେବା ପାଇଁ କାହିଁକି ଇଚ୍ଛା ହେଲା?
ଖଟ ଫଟ ଗଡ଼ରେଜ ଫଡ଼ରେଜ
ସାର୍, ମୁଁ ଦେଖନ୍ତୁ, ମୁଁ କହୁଥିଲି।
ନାଇଁ, 7 ଲକ୍ଷ ଦେବାରେ ଆପଣଙ୍କ ଇଚ୍ଛା ଥିଲା ନା ତାଙ୍କର ଇଚ୍ଛା ଥିଲା?
ମୋର ଇଚ୍ଛା ନାହିଁ।
ଏତେ ଖର୍ଚ୍ଚ କରିବାରେ?
ମୋର ଇଚ୍ଛା ନାହିଁ। ମୁଁ କହିଲି ଆମର ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, କମରେ ଖର୍ଚ୍ଚ କରିକି ଝିଅ ବାହାର କରିଦେବା।
ସେ କହିଥିଲେ ଟି? କହିଥିଲେ ଟି?
କହିଲେ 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 ଗୋଟିଏ ଝିଅ କମରେ ବାହାଘର କରିଦେବା। ମୁଁ କହିଲି ଗୋଟିଏ ଝିଅ, ସେ କିଛି ନଦେଲେ ଖଟଟେ ଦେବା, ଖଟଟେ ଦେବା ନାହିଁ, ଗଡ଼ରେଜରେ
ଖଟଟେ ଦେବା, ଗଦିରେ ଦେବା, ଗଦିରେ ଦେବା, ତକିଆ ଦେବା, ତକିଆ ଦେବା, ଚାଦର ଦେବା, ଚାଦର ଦେବା, ସବୁ ଦେବା, ସବୁ ଦେଇପାରିବେ।
ଆଜ୍ଞା।
କିନ୍ତୁ କାହିଁ ଜିନିଷ କାହିଁ?
ସେ କହିଲେ ମତେ ମୁଁ ଲୋନ୍ କର,
ସେ କହିଲେ ଆପଣ ଲୋକଙ୍କୁ ଦେଖେଇବା ପାଇଁ ଗୋଟେ ଝିଅ ମୁଁ ନା, ସେ କହିଛନ୍ତି, କିନ୍ତୁ ଏ କଥା ବି କହିଛନ୍ତି ଆମେ ଅଳ୍ପରେ କରିବା, କହିଛନ୍ତି ନା ନାଇଁ?
ସେ କହିଲେ ଲୋନ୍ କର ମୁଁ ସୁଝିବି।
ନାରାୟଣ ସତ କଥା କହୁଛନ୍ତି।
ହଁ, ସେ କହିଲେ ଅଳ୍ପରେ କରିବା, ନେଇ ଆସେ ଲୋନ୍ଟା, ଅଳ୍ପରେ କରିବା। ମୁଁ କହିଲି ଆସିଛି ତ ହେଇଯିବ, ଗଲା କାମ ସରିଲା, ଆଉ କ'ଣ।
ସେ ଝିଅକୁ ବାହା କଲ, ହାତକୁ ଦି ହାତ କଲ, ତମେ ହାତ ଛାଡ଼ିଦେଲ, ଏଇଟା କୋଉ ଆଗକୁ ଶୁଭ ଦେଖାଗଲା ମୁଁ ବୁଝିପାରୁନି। ହଁ, ଏଇଟା ଠିକ କଥା ନୁହଁ।
ତମେ ଝିଅ ଜ୍ୱାଇଁ ମିଶିକି ରୁହ, ଆମେ ଟିକେ ଅଲଗା ହେଇଯାଉଛୁ।
ନା, ଆମେ ତ ଅଲଗା ହେଇଯିବୁ।
ହଉ, ମୁଁ ଯାହା ଜାଣିଲି, ଏଇ 7 ଲକ୍ଷ ଟଙ୍କା ଯୋଗୁଁ ତମର ପାରିବାରିକ ଅସୁବିଧା ହେଇଛି।
ସେଠୁ ଷ୍ଟାର୍ଟ ହେଲା ତ
ସେଇଠୁ ଅସୁବିଧା।
ସେଇଠି ହେଇଛି।
ସେଇଠୁ।
ତେଣୁ ପଇସା ଯୋଉ ପଇସା ନ ସୁଝି ପାରିବାରୁ ତୁ ତୁ ମେ ମେ, ରାଗ ଅଭିମାନ, ତାପରେ ଅଲଗା ଅଲଗା ଆଉ କଣ।
କେତେ ଟଙ୍କା ସୁଝା ହେଲାଣି ଏପର୍ଯ୍ୟନ୍ତ?
ସେ ସବୁବେଳେ ପଇସା ପଇସା ହବ, ମୁଁ ପଇସା କେଉଁଠୁ ଆଣିବି?
ହେଲେ ଯେ ତମର ଝିଅ
ମୋର ଆଜ୍ଞା ଆଣ୍ଠୁ ଆଣ୍ଠୁ ବାତ ବାହାରିଲାଣି ଖଟି ଖଟିକା। ସେ କହିବ ମାସକୁ ମୋତେ ଏତିକି ଟଙ୍କା ଦିଅ, କେଉଁଠୁ ଆଣିବି? ମୋର ଯେତିକି ଖଟି ପାରିବି ମୁଁ ସେତିକି ଦେବି ନା।
ନା, ତମକୁ ଏବେ କେତେ ବୟସ ହେଲାଣି?
ମୋତେ ଆଜ୍ଞା 58 ହେଇଗଲାଣି।
ଓ, ମାନେ ବାର୍ଦ୍ଧକ୍ୟକୁ ଗଲଣି। 60 ବର୍ଷରେ ତମେ ଏବେ ବାର୍ଦ୍ଧକ୍ୟ ଛୁଇଁବ 60 ବର୍ଷରେ, ଆଉ 2 ବର୍ଷ। ତେଣୁ ନିହାତି ଭାବରେ ସେ କାମ କରିପାରିବେନି ତମେ ଯୋଉଟା ଚାହୁଁଛ। କିନ୍ତୁ ଆମେ ସହି କଥା ହେଲା କି
ଅବିକା 3-4 ଲକ୍ଷ ମୁଁ ସୁଝିବି କେମିତି?
ସେ ଆଜ୍ଞା ଯୋଉ ବାକି ଯୋଉ କହିଛି।
କରିବିନି ତ ସୁଝିବି କେମିତି?
କଥା ହେଉଛି କେବଳ ଟଙ୍କାର ଅଭାବ ପାଇଁ ସବୁ ନାଟ।
ଆଜ୍ଞା।
ତ କୋଉ ସାହସରେ ଆପଣ 7 ଲକ୍ଷ
ସିଏ କହିବା ହାତରୁ ମୁଁ କରିଛି ସାର୍।
ସେ ଯଦି ଯାହା କହିଲେ ଆପଣ ମାନୁଛନ୍ତି, ତାହେଲେ ସବୁ କଥା ମାନନ୍ତୁ।
ଆଧାର କାର୍ଡ଼ ଡକୁମେଣ୍ଟ ଦେଲେ କେମିତି ଲୋନ୍ କରିବାକୁ? ଯଦି ମୋତେ ମନା କଲେ, ଆଧାର କାର୍ଡ଼ ଡକୁମେଣ୍ଟ ଦେଲେ କାହିଁକି?
ଆମେ କହୁନୁ ଯେ ଆପଣ ଲୋନ୍ କରିକି ଭୁଲ କରିଛନ୍ତି, ମୁଁ ସେ କଥା କହୁନୁ। କଥା ହେଉଛି ଲୋନ୍ର ପରିମାଣ ଆପଣ ତାକୁ ଟିକେ କମେଇ ପାରିନଥାନ୍ତେ? ଆପଣ ଟିକେ ଇଚ୍ଛା ହେଲା, ଆପଣ ଲାଗୁନି ଯେ ଆପଣ ଲୋକଙ୍କୁ ଦେଖିବା ପାଇଁ ନିଜ ଝିଅ ବାହାଘରଟା ଟିକେ ଆଡ଼ମ୍ବରପୂର୍ଣ୍ଣ, ଗୋଟେ ବୋଲି ଝିଅ ଆଡ଼ମ୍ବର କରିବା ପାଇଁ ଟିକେ ଆଜି ଅସୁବିଧା ହେଇଛି?
ସତ କଥା ସାର୍।
ଏଇ ଯେଉଁ ଲୋକ ଦେଖାଇବା ପାଇଁ ଆଜି ଅସୁବିଧାଟା ହେଇଛି।
ଆଜ୍ଞା।
ଆଡ଼ମ୍ବର ପାଇଁ ଅସୁବିଧା।
ଆଜ୍ଞା।
ତାହେଲେ ଆପଣ ଯେତେବେଳେ ତା ପୂର୍ବରୁ ବାରମ୍ବାର ଲୋନ୍ କରିଛନ୍ତି, ବାରମ୍ବାର ହଇରାଣ ହେଇଛନ୍ତି, ସୁଝି ପାରୁନାହାନ୍ତି, ପୁଣି ଥରେ ଆଉ ଗୋଟେ ଯେତେବେଳେ ବଡ଼ ଲୋନ୍ଟା କରିଛନ୍ତି, ଟିକେ ଭାବିବା କଥା ନଥିଲା?
ସମସ୍ତଙ୍କର କାମ ମିଳୁଛି ସାର୍, ତାଙ୍କୁ କାମ ମିଳୁନି।
କାହିଁ କାମ ମିଳୁନି?
କାମ ମିଳୁନାହିଁ କେମିତି?
ଆପଣ ଟିକେ ଅଳସୁଆ।
ହଁ।
କେତେବେଳେ କେମିତି ଦେହ ହାତ ଖରାପ?
ଦେହ ହାତ ଖରାପ ହେଉଛି, ସବୁବେଳେ ଖରାପ ହେଇଯିବ ଦେହ ହାତ।
କାହିଁକି, ଟିକେ ମଦ୍ୟପାନ ଫାନ ଅଛି କି?
ନା, ମଦ ପାନ କିଛି ନାହିଁ।
ପାନ ଅଛି?
ନା, ପାନ ଖାଲି ଖାଇବେ, ବିଡ଼ି ଖାଇବେ, ସିଗାରେଟ ଖାଇବେ। ଏମିତି।
ନିଶା ଖାଆନ୍ତିନି?
ନା, ସାଙ୍ଗସାଥି ନିଶା ଖାଆନ୍ତି, ବିୟର ପିଅନ୍ତି, ଦେହ କୁଆଡ଼େ ଭିଟାମିନ୍।
ଡକ୍ଟର କହିଛି, ଲେଖିଥିଲେ?
ହଁ।
ଯେ ସକାଳେ ଟିକେ ଖାଇଲା ପରେ ଖାଇଦେବେ, 2 ଗ୍ଲାସ୍ ପିଇଦେବେ, ଖରାବେଳେ ଟିକେ ଗୋଟେ ଗ୍ଲାସ୍ ପିଇବେ, ରାତିରେ 3 ଗ୍ଲାସ୍ କହି ଲେଖିଥିଲେ ଔଷଧ?
ହଁ, ଭିଟାମିନ୍ ସାର୍।
ଔଷଧ ଲେଖିଥିଲେ ନାରାୟଣ ବାବୁ, ବୁଝେଇ ଦେଇଛନ୍ତି ଆଉ ନାଇଁ, ବିୟରଟା ଭିଟାମିନ୍ ଆଉ।
ଆଜ୍ଞା, ମନ ଟିକେ ପିଇଦିଏ ଆଉ ବିୟର ଭିଟାମିନ୍ କଥା।
ବିୟର ଟିକେ ଟିକେ ହୁଏ, ପାନ ତ ହେଉଛି ମୁଁ ଜାଣିଛି।
ଆଜ୍ଞା।
ଆଉ କ'ଣ କ'ଣ ହୁଏ?
ବିଡ଼ି ହୁଏ, ସିଗାରେଟ ହୁଏ।
ହଁ, ଆଉ ସେଥିରେ କ'ଣ ପଇସା ଖର୍ଚ୍ଚ ହୁଏନି?
ନା।
ଖର୍ଚ୍ଚ ହୁଏ।
ହଁ, ଏ 700 ଟଙ୍କା ରୋଜଗାର ହେଉଛି, ତା ଭିତରେ ତ ଏଇ 100 ଟଙ୍କା ସେଠି ପଳଉଥିବ ନା ବେଶୀ ଯାଉଥିବ ଦିନକୁ?
100 ଟଙ୍କା ଖର୍ଚ୍ଚ।
ଦିନକୁ 100 ଟଙ୍କା ଖର୍ଚ୍ଚ।
ଆଜ୍ଞା।
ମାସକୁ କେତେ, 20 ଦିନ କାମ କରୁଛନ୍ତି ମନେକର ଗୋଟେ ମାସରେ 20 ଦିନ ହେଲା।
ଆଜ୍ଞା।
20 ଦିନ କାମ କଲେ ଯଦି ଦିନକୁ 100 ଟଙ୍କା ଆପଣ ଖର୍ଚ୍ଚ କରିଦେଲେ, ତାହେଲେ 2000 ଟଙ୍କା ଆପଣଙ୍କ ନିଶାରେ ପଳେଇଲା।
ଆଜ୍ଞା।
ଏପଟେ ଲୋନ୍ ହେଉଛି।
ଆଜ୍ଞା।
ଲୋନ୍ ସୁଝିବାରେ ସେ 2000 ଟଙ୍କା ସାହାଯ୍ୟ କରିନଥାନ୍ତା? କହିବେ ନା ଆଉ।
ମୂଳରୁ ମାନେ ତାଙ୍କର ଟିକେ ଲୁଚେଇକି ରଖନ୍ତି।
ଆଚ୍ଛା।
ୟାଙ୍କୁ ଯେଉଁ ବାହା ହେଇଛନ୍ତି, ଇଏ ରିଲେସନରେ ପିଇସି ଝିଅ ଇଏ।
ସେ ପିଇସି ପୁଅ।
ପିଇସି ପୁଅ ଲଭ୍ ମ୍ୟାରେଜ୍ କରିଛନ୍ତି।
ଆଚ୍ଛା।
ସେତେବେଳେ ବି ସେ ସେମିତି ଲୁଚେଇ ଲୁଚେଇ ଭଲ ପାଉଥିଲେ, ତାଙ୍କର ଏବେ ବି ସେ ଲୁଚାପଟା ଯାଇନି।
ଆଚ୍ଛା, ନେଚରଟା ସେ ଆଉ ଟିକେ ସବୁ କିଛି ଲୁଚେଇକି ରଖନ୍ତି ଆଉ।
ଲୁଚେଇ ରଖନ୍ତି, ଯେଉଁ ଲୋନ୍ଟି ଯେଉଁ କଥା।
ଲୋନ୍ ବେଳେ ବି ଲୁଚି ଯାଆନ୍ତି।
ଲୋନ୍ ଟାଇମ୍ରେ ଲୁଚି ଯାଆନ୍ତି। ଯେଉଁ ଲୋନ୍ ଯେଉଁ 3 ଦିନ ସେ ଗରମଟା ରୁହେ, 3 ଦିନ ପରେ ଗରମ ସରିଲା ପରେ ସେ ଘରେ ଶୁଅନ୍ତି।
ଆଚ୍ଛା।
ତାପରେ ଟାଣିକି ଦେବେ।
ଆଚ୍ଛା, ଲୋନ୍ ପଇସା ଯେତେବେଳେ ଆସିବ ସେତେବେଳେ ପୁରା ଆମିଷ ଫାମିଷ ହେଇ ପୁରା।
ହଁ, ଭିଟାମିନ୍ ଜିନିଷ ବି 3 ଦିନ ଚାଲେ ପୁରା।
3 ଦିନ ଭିଟାମିନ୍ 3 ଦିନ ଚାଲେ। ଆଚ୍ଛା, ଲୋନ୍ କରିକି ଭିଟାମିନ୍?
ସେ ଏକା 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 ଇଏ କରନ୍ତିନି।
ସାଙ୍ଗସାଥି
ଆଉ ରଖିଛନ୍ତି, ତାଙ୍କ ଗ୍ରୁପ୍ ଅଛନ୍ତି ନା।
ସାର୍, କ'ଣ କହିବେ?
ଟିକେ ଜଗି ରଖି ଚଳିବା କଥା। ଏ କଥାଟା ପାଇଁ ମୁଁ ତାଙ୍କୁ ଟିକେ ବେଶୀ ଦୋଷାରୋପ କରୁଛି, କାହିଁକି ଘରର ଯିଏ ଗୃହିଣୀ ସ୍ତ୍ରୀ, ସିଏ ହେଉଛି ପ୍ରକୃତରେ ଫାଇନାନ୍ସିଆଲ ଟ୍ରେଜରର। ସିଏ ତାକୁ କଣ୍ଟ୍ରୋଲ କରିବା କଥା ୟାଙ୍କୁ, not Bai ରାଗ ଫାଗ କିଛି କରିକି ନୁହଁ, କିନ୍ତୁ ତାକୁ ବୁଝାବୁଝି କରିକି ଇଏ ଟିକେ କଣ୍ଟ୍ରୋଲ କଲେ ସିଏ ହିଁ ବାଟକୁ ଆସିବେ। ଅଳ୍ପ ଧଳଙ୍କୁ ବିକଳ ମନ ଗୋଟେ କହନ୍ତି ଅଛନ୍ତି, ଶୁଣିଥିବେ। This has happen in this case.
ଯେ ସାର୍, ଯେଉଁ ସୁଧ ସେମାନେ ଦେଉଛନ୍ତି ଦିନକୁ 2.5 ପଇସା, କେତେ ଟଙ୍କା ସୁଧ ଦେଉଛ? 2.5 ପଇସା ନା 5 ପଇସା ଦିନକୁ? ଯୋଉ ସୁଧିବ ଲୋନ୍ଟା ଯେଉଁ ଆଣିଛ, ଦିନ କେମିତି ସୁଝିବ?
5 ପଇସା।
5 ପଇସା, ତାମାନେ ତମେ ଆଉ ଏ ଜନ୍ମରେ ସେ ପଇସା ସୁଝି ପାରିବନି।
ପଇସା କେମିତି?
ଫାଇନାନ୍ସଟା 5 ପଇସା।
ହଁ, ମାନେ ଦିନକୁ ତମେ 5 ପଇସା ସୁଝିବ।
ଶହେ ଟଙ୍କାଟେ ଆଉ।
ତେବେ ସେଇ ତମେ ହିସାବ କରିକି ଦେଖ,
ଟଙ୍କାଟେ, 1.5 ଟଙ୍କା, 2 ଟଙ୍କା ଏମିତି ପଡୁଛି ମୋ ଲୋନ୍।
ତମର ଜୀବନ ଥିଲା ଯାକ ତମ ପୁଅ ବି ସେ ପଇସା ସୁଝିବ। ତାମାନେ ଯଦି ତମେ ଲୋନ୍ କରୁଛ, ତେବେ ତମେ ବର୍ବାଦ ହିଁ ହେଇଗଲ। ବରଂ ଝିଅକୁ କ'ଣ ପାଠ ପଢ଼େଇଛ?
ଝିଅ ମେଟ୍ରିକ ପଢ଼ିଛି।
ମେଟ୍ରିକ ପଢ଼େଇଛ ଝିଅ ଆଜିକାଲି।
ଆରେ ମେଟ୍ରିକ ଫେଲ୍, ମେଟ୍ରିକ ଫେଲ୍ ନାହିଁ।
ମେଟ୍ରିକ ପର୍ଯ୍ୟନ୍ତ ଯାଇଛି ମାନେ ଅଷ୍ଟମ ଶ୍ରେଣୀ ପାସ୍ ମାନେ ସେ ସରକାରଙ୍କର ବହୁତ ପ୍ରକାର ଯୋଜନାରେ ନିଜକୁ ଶାସନ କରିପାରିବ। ଗୋଟେ ଝିଅ ସିଏ ହେଉଛି ଗୋଟେ ଆସେଟ୍, ଗୋଟେ ତା ସିଏ ଯେଉଁଠିକି ଯିବ ସେଠି ତାଙ୍କ ଘର କାମ କରିବ। ତେଣୁ ଝିଅକୁ ପଇସା ଦେଇକି ବିଦା କରିବାଟା ଜମା ଗୋଟେ ବୁଦ୍ଧିମାନର କାମ ନୁହଁ। ଆମ ଝିଅ ଆମେ ତାକୁ ବଡ଼ କଲେ, ମଣିଷ କଲେ, ଗୋଟେ ମାନବ ସମ୍ବଳ ଯେଉଁଟା କହନ୍ତି, ଆମେ ଗୋଟେ ବର ଘରକୁ ଦେଉଛେ, ସେ ତାଙ୍କ ଘରକୁ ଯିବ, କାମ କରିବ, ଘର ଚଳେଇବ। ହଁ, ତାକୁ ଯେତିକି ଦେବା କଥା, 7 ଲକ୍ଷ 5 ଲକ୍ଷ ଦେଇକି ତମେ ଦେବାଳିଆ ହେବ। ଏବେ ବାହାଘର ସରିଲା ପରେ ପୁଆଣି ହେବ, ଛୁଆ ଜନ୍ମ ହେବ, ଆଜି ପ୍ରଥମାଷ୍ଟମୀ, କାଲି କୁମାର ପୂର୍ଣ୍ଣିମା, ତାପରେ ତ ଦଉଥିବ ତମେ ପ୍ରତି ଅକେଜନରେ 5000 ଟଙ୍କା ଖର୍ଚ୍ଚ, ସେଇଠୁ କେଉଁଠୁ ଆଣିବ?
ଆଜ୍ଞା।
ମୁଁ ମୂଲ ନାଗି ଆଣିବି ଆଉ କ'ଣ।
ନା ଶୁଣ, ତମର କ'ଣ ବୟସ ତମେ ପୁରା ବୁଢ଼ୀ ହେଲଣି, ସେ ପୁରା ବୁଢ଼ା ହେବାକୁ ଗଲେଣି।
ମୁଁ ମୂଲ ନାଗି ଆଣିବି। ନା, ମୂଲ ନାଗି ଆଣିବି। ଝିଅକୁ ଯେହେତୁ ବାହା କରିଛି, ପୁଅକୁ ବାହାଘର କରି ଆଉ କ'ଣ, ସେଇ ସକାଶେ ମୁଁ ଛାଡ଼ିକି ରହିଲି।
ନା, ତମେ ଅଭିମାନରେ ସେ କଥା କହୁଛ, ଆମେ ବୁଝିପାରୁଛୁ, କିନ୍ତୁ ଜିନିଷଟା ଆମେ ଯଦି ତମର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେତିକି ଅଛି ସେତିକି କର, ଲୋନ୍ରେ ନିଅନି। କାରଣ ଲୋନ୍ ଯଦି ନେବ ତମେ ସାରା ଜୀବନ ସେ ଲୋନ୍ରେ ହିଁ ତମ ଜୀବନଟା ପଳେଇବ।
ମାନେ କାଗଜପତ୍ର ଘରେ ରହିଲା, ମୁଁ କାମକୁ ଗଲି, ସେ ଆସିଲା, ତାର ଡକୁମେଣ୍ଟ ଦେନ୍ ତାର ଦୁଇ ଜଣ ଆସିଗଲେ, ଆଉ ତମର ଲୋନ୍ ଅଛି କରିବ।
ତମେ ତ ସାଇନ୍ଟା କର।
ଆଚ୍ଛା।
ତମେ ତ ସାଇନ୍ଟା କର, ମୁଁ ଟଙ୍କାଟା ଉଠେଇବାକୁ ଗଲେ ତମେ ତ ସାଇନ୍ଟା କର।
ସିଏ କ'ଣ ହେଇଛି, ଲୋନ୍ କରିଦେବ, ଏଇ ତ କାଗଜପତ୍ର, ମୁଁ ସନ୍ଧ୍ୟାବେଳେ ଆସିବି, ଆଜି ଗୋଟେ ଲୋନ୍ ପାଇଁ
ତମେ ସାଇନ୍ କର ନା, ଆଉ କାହାକୁ ନେଇକି ଯାଏ ସାଇନ୍ କରିବାକୁ।
ତା 2 ଦିନ ପରେ ସାଇନ୍ ଦେବ, ନେଲା ପରେ ଏଠି ଯେଉଁ 30,000 ରହିଲା ଆଉ କି 20,000 ରହିଲା, ସେଇ ଯେଉଁ ଲୋନ୍ଟା ଆଇଲା ଏଇଟା ସୁଝିଗଲା, ଆଉ ଯାହା ରହିଲା ଏଇଭଳିଆ ଚଲେଇଛି।
ସାଇନ୍ କାହିଁ କରୁଥିଲେ?
ବାଧ୍ୟ କରିବାକୁ।
କାହିଁ ବାଧ୍ୟ କରିବା ପାଇଁ?
ସେ ଆଗରୁ ଦେଇଦେଇଛି ଡକୁମେଣ୍ଟ।
କେମିତି ଦେଇଦେଲି? ତମେ ତ କହିବାରୁ ଦେଲି ନା କେମିତି ଦେଲି?
ମୁଁ ତାକୁ ଗୋଟେ ଲୋନ୍ କରେ, ସେ ଦୁଇଟା କରିବ।
ଲୋନ୍ ସିଷ୍ଟମ୍ ସବୁ ଇଏ ବି ଯଦି ଡକୁମେଣ୍ଟ ଦେଇ ଦେଇଛନ୍ତି ତାଙ୍କ ନାଁରେ, ସିଏ ଦସ୍ତଖତ ନ ମାରିଲେ ଯାଇ ପଇସା ପାଇବେନି। ନମିନି ସିଏ ରହିଲେ ନା, ତ ଇଏ ତାଙ୍କୁ ଦେଇଛନ୍ତି ଡକୁମେଣ୍ଟ, ସେଥିପାଇଁ ଇଏ ଦସ୍ତଖତ ମାରିଛନ୍ତି। କାହିଁକିନା ଇଏ କଣ୍ଡିସନ୍ ତାଙ୍କୁ କରିଥିବେ ଯେ ମୁଁ ଆଇଲା ପରେ ମୋତେ ଏତିକି ଦେବୁ।
ବାସ୍, ଏଇ ଯୋଉ ଭିଟାମିନ୍ ପାର୍ଟି ପାଇଁ ଆପଣଙ୍କୁ ଲୋନ୍ ବାରମ୍ବାର ନେଲେ, ହେଲା ପଇସା ଆସୁଥାଏ, ଏପଟେ ପାର୍ଟି କରୁଥାନ୍ତି ସାଙ୍ଗସାଥି ମାନଙ୍କ ସହିତ।
ଏଠି ମାନୁନାହାନ୍ତି।
ଏବେ ଲୋନ୍ଟାକୁ ସୁଝିବା ପାଇଁ କ'ଣ ବନ୍ଦୋବସ୍ତ କର, କାରଣ ସେ ଲୋନ୍ ପାଇଁ ହିଁ ତମର ବିବାହ ଆଜି ଯୋଉ ଅଲଗା ଅଲଗା ସ୍ୱାମୀ ସ୍ତ୍ରୀ ରହୁଛ, ସେଇଟା ହେଉଛି ଲୋନ୍ ପଇସା।
ବାସ୍ ବାସ୍ ବାସ୍, ଲୋନ୍ଟା କେମିତି ସୁଝିବ?
କାମ କଲେ ପଇସା ଲୋନ୍ ସୁଝିଯିବ।
କାରଣ ଓଡ଼ିଆ ମାନେ ଯାଉଛନ୍ତି ଦାଦନ ଖଟିବାକୁ ବାହାରେ।
କାମ କଲେ ସୁଝିଯିବ। ତମେ ତ କଟକରେ କ'ଣ କାମ ନାହିଁ? ମିସ୍ତ୍ରୀ କାମ ନାହିଁ କଟକରେ? କଟକରେ ବି ମିସ୍ତ୍ରୀ କାମ ଅଛି, କାମକୁ ଯିବେ ନାହିଁ।
ଲୋନ୍ ସୁଝିଲାନି ବୋଲି ଏମିତି ସବୁ ଅସୁବିଧା ହେଲା ବୋଲି ଆପଣ ଛାଡ଼ିକି ପଳେଇଲେ?
ଆଜ୍ଞା।
ଆପଣ କିଛି ଅସୁବିଧା ହେଲାନି ସେ ଛାଡ଼ିକି ପଳେଇଲେ?
ଅସୁବିଧା ହେଲା।
ତାଙ୍କର ଗୋଟେ ଖରାପ ଅଭ୍ୟାସ, ତାଙ୍କର ବହୁତ ଖରାପ ଅଭ୍ୟାସ କ'ଣ, ସିଏ ଏସବୁ ତ ଝଗଡ଼ା ହେଲା, ଏସବୁ ତ ଭିଣେଇ ଘରକୁ ପଳେଇଲା ସିଏ। ତାକୁ ତାପରେ ସେ କ'ଣ କରେ, ଗପିବେ କହନି, ତା ଭିଣେଇ ସହିତ କିଛି ଅଛି। ଯେଉଁଠି କାମ କରିବାକୁ ଗଲା ବି ସେଠି କେତେ ଲେଟ୍ କାହିଁ ହେଲା, ସେଠି କ'ଣ ଗୋଟେ ଅଛି। ତାଙ୍କର ବେଶୀ ସମ୍ପର୍କ ଭାଙ୍ଗୁଛି।
କାମ ଲୋନ୍ କରିବେ, କାମ କରିବାକୁ ଯିବେ, ସନ୍ଦେହ କରିବେ, ଲୋନ୍ କେମିତି ସୁଝିବ କହିଲେ?
ଆଉ ମୁଁ ଲୋନ୍ ସୁଝିବି, ଆଉ ସୁଝିବିନି କେମିତି? ମୁଁ ଆଣିଛି ଯେହେତୁ ସୁଝିବି।
ନା, କେମିତି ସୁଝିବ?
ପାଞ୍ଚଟା ମାଇକିନା ମୋ ଦୁଆରେ ଠିଆ ହଉଛନ୍ତି ଆସିକି।
ନା ନା, ତମ ଯୋଜନାଟା କେମିତି ଆମେ ଟିକେ ଶୁଣିବା, ତମେ କେତେ ଟଙ୍କା
ଆପଣ ପା ଲଭ୍ ମ୍ୟାରେଜ?
ଆଜ୍ଞା।
ଆଉ ଏଇଟା ଭଲ ପାଇବା, ଦୁଃଖ ସମୟରେ ପରସ୍ପରକୁ ଛାଡ଼ିକି ରହିବା। ଆଚ୍ଛା, ଯେତେବେଳେ ପର୍ଯ୍ୟନ୍ତ ଲୋନ୍ ରହିବ, ଲୋନ୍ ସୁଝା ହଉଥିବ, ସ୍ୱାମୀ ମୋ ପାଇଁ ବହୁତ ଭଲ। ଯେତେବେଳେ ମୋ ସ୍ୱାମୀ ଲୋନ୍ ସୁଝି ପାରିବେନି, ମୁଁ ଛାଡ଼ି
ମୁଁ କହିବା କଥା ଡେଲି କାମକୁ ଗଲେ ହୁଅନ୍ତା, କାମକୁ ଯାଉନାହାନ୍ତି।
ତମେ ସେଇଟା ଚାହୁଁଛ ତ ସେ କାମକୁ ଯିବେ, ତମେ ମିଶିକି ଲୋନ୍ ସୁଝିବ।
କାମକୁ ସିଏ ଯିବେ।
ସେ କଥାଟା କହୁନାହାନ୍ତି।
ସେଇଟା କହୁନ।
କାମକୁ ଯାଉନାହାନ୍ତି।
କାମକୁ କାହିଁ ଯାଉନାହାନ୍ତି ଆପଣ?
କାମ କ'ଣ ସବୁବେଳେ ମିଳିବ? କାମଟା ସବୁବେଳେ ମିଳିବ?
କ'ଣ ମାସକୁ କେବଳ 2 ଦିନ କାମ କରିବେ, ଆଉ 28 ଦିନ କାମ କରିବେନି?
ହଁ।
ଶୁଣ, ମହିଳା ଆଉ ପଇସା ଦୁଇଟା ପରିପୂରକ, ଗୋଟେ ଇଏ କଏନ୍ର ପଇସାର ଦୁଇ ପଟ। ଆଉ ମହିଳାମାନେ ତ ପଇସା ମାଗିବେ, ଆଉ ସେଇଟା କ'ଣ ତମେ ଜାଣିନ କି? ବାହା ହେଲା ବେଳକୁ ମହିଳାମାନେ ଘର ଚଳେଇବେ, ମହିଳାମାନେ ପିଲାମାନଙ୍କର ଦାୟିତ୍ୱ ନେବେ, ଆଉ ପଇସା ନଦେଲେ କ'ଣ କିଏ ଦବ କି? ମାଗଣାରେ କିଏ ଦବ? ହବନି ତ ଏସବୁ କାମ।
ନାଇଁ।
ତେଣୁ ଏଇଟା ଆଉ ପଇସା ଯୋଉ
5 ଦିନ କାମ କଲେ 15 ଦିନ ଘରେ ଶୋଇବେ। 5 ଦିନର ଯେଉଁ ରୋଜଗାର 2 ଦିନରେ ତାକୁ ବ୍ୟୟ କରିଦେବେ, ଆଉ 15 ଦିନ ଚଳିବେ କେମିତି? ତେଣୁ ଅସନ୍ତୁଷ୍ଟ
ସବୁ ପ୍ରକାର ଅସୁବିଧା। ଆଉ ଏବେ ବୁଲି ବାଲିକି ଆସିଲାଣି ଅଳସୁଆମୀ ଉପରେ।
ତାଙ୍କର ଟିକେ ସୁସ୍ଥ ଜୀବନ ଦରକାର। ସିଏ ଏବେ କହୁଛନ୍ତି ମୋର ଆଉ ବୟସ ହେଇଗଲାଣି, ସେ ନିଜେ ନିଜେ କହୁଛନ୍ତି ମୋ ବୟସ ହେଇଗଲାଣି, ମୋତେ କେହି ଖଟିବାକୁ କୁହନି, ମୋତେ ଆଣିକି ଦିଅ, ପାଟି ପାଟି କରିବାକୁ ଦିଅ।
କ'ଣ କରିବା, କାମ ଟିକେ କରିବାକୁ ପଡ଼ିବ। 58 ବର୍ଷଟା ଏତେ ବି ବୟସ ନୁହଁ ଯେ ଆପଣ ଆଉ କାମ କରିବେନି।
ଦେହ ସୁସ୍ଥ ଅଛି ତ?
ଆଜ୍ଞା।
ଶାରୀରିକ ସୁସ୍ଥତା ଅଛି?
ଆଜ୍ଞା।
ଓକେ। ଆଚ୍ଛା, କାମ ଏବେ କରିବାକୁ ପଡ଼ିବ କିଛି ଦିନ, କାରଣ ତମର ଜମିବାଡ଼ି କିଛି ଅଛି?
ଜମିବାଡ଼ି?
ହଁ।
ନା।
ଆଚ୍ଛା, ବିକା ବିକି କରିକି ବି
ଲୋନ୍ କରିକିରି ବହୁତ ହଇରାଣ ହେଉଛି।
ହଉ, ଏବେ ଶୁଣ, ଏବେ ତ ଲୋନ୍ ହେଇସାରିଲାଣି, ଆଉ ତ ସେ କଥା ନାହିଁ, ଝିଅ ବାହା ହେଇସାରିଲାଣି। ଏବେ ଆହୁରି ଆହୁରି ପଇସାର ଖର୍ଚ୍ଚାନ୍ତ ବେଳ ଆସୁଛି, କାରଣ ପୁଅ ବାହା ହେଇନି, ବୋହୂ କହିବ ଆସିଲେ ଯେ ଝିଅକୁ ସବୁ ଦେଇଦେଲ, ମୋ ପାଖେ କିଛି ନାହିଁ। ତେଣୁ ଏସବୁ କରିବା ପାଇଁ ଆପଣଙ୍କୁ ଯଦି କାମ ଖଟି ପାରୁନାହାନ୍ତି, ଆଉ କ'ଣ ଗୋଟେ କରନ୍ତୁ, କିଛି ଅଲଗା କାମ, ସିକ୍ୟୁରିଟି ଗାର୍ଡ଼ କାମ କି କିଛି ଗୋଟେ କଲେ 8 ଘଣ୍ଟାକୁ ଆପଣ 12-14 ହଜାର ଟଙ୍କା ପାଇପାରିବେ, କିନ୍ତୁ କିଛି ତ କାମ କରିବାକୁ ପଡ଼ିବ।
ପଡ଼ିବ। ଭାଇ, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମାମୁଁ ପୁଅ ଭାଇ, ମୋ ପିଉସୀ ପୁଅ ଭାଇ ତାଙ୍କେ ହେବେ।
କେମିତିକା ମଣିଷ ସେ?
ଆଗରୁ ଠିକ୍ ଥିଲେ, ଏବେ ବୟସ ଖସିଗଲାଣି। ଭାଉଜକୁ ପଇସା ପତ୍ର ନଦେଲେ ଭାଉଜ ଚାଲିଗଲେ।
ଭଲ ମଣିଷ ମୁଁ ଜାଣିଛି।
ହଁ, ଭଲ ମଣିଷ।
ପଚାରିଲେ କେମିତିକା ମଣିଷ ଏଇଥିପାଇଁ ଯେ ସେ ଅଳସୁଆମି କଥାଟା ଆସୁଛି, ଅଳସୁଆମି ଟିକେ ଅଛି।
ହଁ, ବୟସ ଖସିଗଲାଣି ନା, ସେଇଥିପାଇଁ କିଛି ଦିନ କାମ କରୁଛନ୍ତି, କିଛି ଦିନ କରିପାରୁନାହାନ୍ତି।
ଆଚ୍ଛା, ସେ ଯେଉଁ କହୁଛନ୍ତି ବୟସ ଖସିଗଲାଣି, ଯେତେବେଳେ ବୟସ ଥିଲା ସେମିତି ହେଉଥିଲେ ନା ମୂଳରୁ ଏମିତି?
ନା, ଆଗରୁ 2-3 ବର୍ଷ ଭଲରେ ଚଳେଇଲେ।
କିନ୍ତୁ କଥା ହେଉଛି ଯେ ଲୋନ୍ଟା ସୁଝାଯିବ।
ଆଜ୍ଞା।
ଲୋନ୍ ସୁଝିବା ପାଇଁ ସେ କାମ କରିବେ।
ଆଜ୍ଞା।
କାମର ଆପଣ ରୋଜଗାର କରିବେନି, ସେ ରୋଜଗାର କରିବେନି, ଲୋନ୍ଟା ସୁଝିବ କେମିତି? ଆଚ୍ଛା, ଲୋନ୍ ସୁଝିବା ପାଇଁ ଯଦି କାମ କରିବାକୁ ଯିବେ ଆପଣ ସନ୍ଦେହ କରିବେ, କେମିତି ହେବ କହିଲେ?
ଶୁଣ, ମୁଁ କହିବା କଥା, ଯିଏ ଯାହାକୁ ଭଲ ପାଏ, ଯେହେତୁ ଏଇଟା ପ୍ରେମ ବିବାହ ହେଇଛି, ଭଲ ପାଇକି ବାହା ହେଇଛ, 25 ବର୍ଷ ଗୋଟେ ଜାଗାରେ ରହିଲ, ତମେ ନ୍ୟାଚୁରାଲି ପଳେଇଲେ ସିଏ କହିବ କି ତମକୁ ଖୋଜିବ, ଖୋଜିଲେ କ'ଣ କରିବ? ଅଙ୍ଗୁରଟା ନ ଖାଇ ପାରିଲେ ଖଟା। ତେଣୁ ତମେ ଯେହେତୁ ପଳେଇଗଲ, ତେଣୁ ମୋ ସ୍ତ୍ରୀ କୁଆଡ଼େ ଗଲା ଖୋଜିକି ସେ ତମକୁ ଏମିତି କହନ୍ତି। ସତରେ ଏଇଟା ମନ ଭିତରେ ତାଙ୍କର ନାହିଁ। ଯାହା ପରେ ତମ ସ୍ୱାମୀକି ଛାଡ଼ିକି ଯାଇକି ଭିଣେଇ ପାଖରେ ରହିବ, ଏଇଟା ପୁଣି ଆହୁରି ଅସୁବିଧା କଥା।
ସେ ଖାଇବା ପିଇବାକୁ ଦେଲେନି, ପଳେଇଗଲେ ନା।
ଆଉ କ'ଣ କ'ଣ କଲେନି ମୋତେ କହିଦିଅନ୍ତୁ, ତାପରେ ମୁଁ କହିବି। ଖାଇବା ପିଇବା ଦେଲେ ନାହିଁ ଲୋନ୍ ପଇସା ସୁଝିଲେ ନାହିଁ।
ନା, ଲୋନ୍ ପଇସା ଦେଲେ,
ଆଉ କ'ଣ କଲେ? ବାଡ଼ାବାଡ଼ି କଲେ?
ହଁ, ବାଡ଼ାନ୍ତି ଦିନେ।
ମୁଁ ଆଜି ଘରେ ପଶିବି, ଇଏ ଆଜି ଗୋଟେ ପାଣି ଟିକେ ଦେବା କି ଚା ଟିକେ ଦେବା କି ଏସବୁ କିଛି ନାହିଁ, ଆସିବ ତ ଦେ ପଇସା ଦିଅ।
କେବେଠୁ?
ଏଇ ଆଗରୁ ହେଉଥିଲା।
ନା ନା, ଏଇ 2-3 ବର୍ଷ ହେଲା ହେଇଛି।
ଆଜ୍ଞା।
ଏତେ ବର୍ଷ ହେଲା ଚା କଫି ସବୁ ଦଉଥିଲେ?
ନା।
ଦଉଥିଲେ ଟି?
ହଁ।
ଆଉ ଏବେ କ'ଣ ହେଲା?
ଏବେ କ'ଣ ହେଲା, ପଇସା ଆଣିଲ, ସେ ସନ୍ଦେହ କରେ ମୋ।
ସେଇ କଥା ତ ପଡ଼ିଛି।
ଆଜ୍ଞା।
ସେଇ ଲୋନ୍
ସିଏ ବି ସନ୍ଦେହ କରନ୍ତି।
ଆପଣ ସନ୍ଦେହ କରନ୍ତି ତାଙ୍କୁ?
ହଁ।
କ'ଣ ବୋଲି ସନ୍ଦେହ କରନ୍ତି?
ପଇସା କ'ଣ ନେଲୁ, କାହାକୁ ଦେଲୁ?
କାହାକୁ ଦେଲ?
ମୁଁ ସାର୍ ସତ କଥା କୁହେ, ମୁଁ କୁଆଡ଼େ ଗୋଟେ ରଖିଛ ସେଇ ସକାଶେ ପଇସା ଦେଉନି।
ସମସ୍ତଙ୍କୁ ଚୁମୁଡ଼ିକି କଥା
ତାମାନେ ସେଠି କେମିତି ଆପଣ ଦେଖିଲେ ସେଇଠି ଆନ୍ତରିକ ହବ କି କାମ କରିବା ପାଇଁ?
କଲେ ହବ ଆଉ କ'ଣ?
ଲୋନ୍ ତ ନିଆ ହେଇଛି, ଲୋନ୍ ତ ସୁଝିବ, ଯିଏ ଯାହାର ଅଛନ୍ତି ଆରାମସେ।
ସେ ତ ଲୋନ୍ ଆଣିଛି, ତାର ସୁଝିବ ଆଉ କ'ଣ?
ହଁ, ଯିଏ ଯାହା ସେ ତ ଲୋନ୍ ତାଙ୍କ ନାଁରେ ଲୋନ୍ ସୁଝିବେ ଆଉ କ'ଣ?
ନାଇଁ, ବର୍ତ୍ତମାନ ବି ମୁଁ ସୁଝୁଛି, ମୁଁ ବି ଖଟିକି ଦଉଛି ଲୋନ୍ ପଇସା।
ସୁଝୁଛନ୍ତି?
ହଁ, ପଚାରୁନାହାନ୍ତି।
ହଁ, ଗୋଟେ ଗୋଟେ ସପ୍ତାହ ଦିଅନ୍ତି ପଇସା।
କେତେ ଦିଅନ୍ତି?
ଦିଅନ୍ତି ଗୋଟେ ସପ୍ତାହକୁ ଥରେ ନେଖା।
କେବେଠୁ ଆଉ ଲୋନ୍ ନେଇନାହାନ୍ତି ମୋତେ ଟିକେ କହିଲେ, ମୁଁ ଟିକେ ହିସାବ କରେ। ଝିଅ ବାହାଘର ପରେ ଲୋନ୍ ନେଇ ହେଇଛି ଆଉ?
ହଁ ସାର୍, ମାସିକିଆ ଉଠେଇଛି।
ମାନେ କ'ଣ ଇଚ୍ଛା ହୁଏ ନେବା ପାଇଁ ନା କ'ଣ ଅଭ୍ୟାସ?
ନାଇଁ ନାଇଁ, ଖର୍ଚ୍ଚ ବାର୍ଚ୍ଚ କରିବାକୁ ଉଠାଏ ସାର୍, ଲୋନ୍ ବାନ୍ଧିବାକୁ ଉଠାଏ। ଲୋନ୍ ବାନ୍ଧିବାକୁ ଲୋନ୍ କୋଉଠୁ ଆଣି ବାନ୍ଧିବି?
ଆକ୍ଚୁଆଲି ଯଦି ଲୋନ୍ଟା ନ ମିଳିଥାନ୍ତା, ଏମାନେ ଝିଅ ବାହାଘର କେମିତି କରିଥାନ୍ତେ?
ବାସ୍,
ତାଙ୍କ ନିଜ ଯେତିକି ଅଛି ସେତିକିରେ କରିଥାନ୍ତେ। ଏ ଯେଉଁ SHG ଗୋଷ୍ଠୀ ଗୁଡ଼ା କରିକି ସେ ଯେଉଁ ଆସୁଛନ୍ତି 10 ଜଣିଆ କରିବେ, ଏମାନଙ୍କ ମାନେ ସେମାନେ ଆସିକି ବୁଝାନ୍ତିନି ତାର ଟର୍ମ କଣ୍ଡିସନ, ଏମାନେ କେହି ବୁଝନ୍ତିନି। କେବଳ କ'ଣ ବାରମ୍ବାର ଆପଣ
ଶୁଣନ୍ତୁ, ଧ୍ୟାନ ଶୁଣନ୍ତୁ,
ଡକୁମେଣ୍ଟ ଡକୁମେଣ୍ଟ ବୋଲି ଖାଲି କହୁଛନ୍ତି। ସେ ସେଇଟାର ମିନିଂ ହେଉଛି ସେ ଆଧାର କାର୍ଡ଼ ଅମୁକ ସମୁକ, କିନ୍ତୁ ତା ଦେହରେ କ'ଣ ଲେଖା ହେଇଛି ସେଇଟାକୁ ସେମାନେ ଇଏ କରନ୍ତିନି। ମାଣବସା ଗୁରୁବାର ପଡ଼ିଥିବ, ସେମାନେ କିନ୍ତୁ ସେ ଯେଉଁ ଫାଇନାନ୍ସର ଆସିକି ବସିବେ ଆପଣଙ୍କର ଦୁଆର ମୁହଁରେ ସମସ୍ତେ, ମାନେ ଇଭିନ୍ ସେଦିନ ସେମାନେ ସୁନା ବନ୍ଧା ପକେଇକି ଦିଅନ୍ତୁ, ଢାଳ ଗରା ନହେଲେ ନାହିଁ କିଛି ନହେଲେ ଯାଇକି ବ୍ଲଡ଼ ଦେଇକି କେଉଁଠି ବିକିକି ଆଣିକି ପଇସା ଦେବେ। ଏଇ ଜିନିଷଟା ବେଶୀ ଆପଣ ଦେଖିବେ ସ୍ତ୍ରୀ ଲୋକମାନଙ୍କର ସୁବିଧା ହେଇଯାଉଛି ଲୋନ୍ ଉଠାଇବା ପାଇଁ, କାହିଁକିନା କମ୍ପାନୀ ଗୁଡ଼ା ସ୍ତ୍ରୀ ଲୋକଙ୍କୁ ହିଁ ଲୋନ୍ ଦେଉଛି। ଏମାନେ ତାଙ୍କର ରହୁଛନ୍ତି ନୋମିନି, ବୁଝିପାରିଲେ? ତାଙ୍କୁ ସେ କ'ଣ ବୁଝାଉଛନ୍ତି, ଇଏ ଏତେ ଲୋନ୍ କରିଛନ୍ତି, ଆଙ୍କୁ ବି ଆପଣ ପଚାରିବେ ଏବେ ସେ କିଛି ଜାଣିନଥିବେ, ସେ ସ୍କିମ୍ ଉପରେ ସେ କିଛି ତାଙ୍କର ନଲେଜ ନଥିବ।
ସେଇ
ଯେଉଁ ଜିନିଷଟା ସୁବିଧା ହେଇଗଲା, ସିଏ ସେଇ ଭିତରେ ପରଜୀବୀ ହେଇଗଲେ, ସେ ଜଣେ ପରଜୀବୀ ପ୍ରାଣୀ ହେଇଗଲେ।
ସେମାନେ ଯେତେବେଳେ ଲୋନ୍ ଦେଉଛନ୍ତି 10 ଜଣ ଲେଡ଼ିସ୍ ନହେଲେ କାହିଁ କହିଲେ ଯଦି ଇଏ ଲୋକଟି ନ ଦେବ, 9 ଜଣ ସ୍ତ୍ରୀ ଲୋକ ଆଗରେ ବସିବେ।
ନହେଲେ ବି ଦେବେନି। ଏମାନେ ସେଇଟା ବି ବୁଝି ନଥିବେ। ସେଟାର କେମିତି ହୁଏ ଜାଣିଛନ୍ତି? ଆପଣଙ୍କର ଆମେ 10 ଜଣ ଲୋନ୍ କରୁଛେ, ଆପଣଙ୍କ ପାଇଁ ଗ୍ୟାରେଣ୍ଟର ମୁଁ ପଡ଼ୁଥିବି, ଆପଣ କେମିତି ଜାଣିନଥିବେ? ମୋ ଗ୍ୟାରେଣ୍ଟର ସେ ଭାଇ ପଡ଼ୁଛନ୍ତି, ସିଏ ଜାଣିନଥିବେ। ମାନେ ମୁଁ ନ ସୁଝିଲେ ସିଏ ସୁଝିବ, ସିଏ ନ ମାନେ ସେମିତି ଛନ୍ଦି ଦେଇଛନ୍ତି, ସମସ୍ତେ ସୁଝିବା ପାଇଁ ବାଧ୍ୟ।
ଆପଣଙ୍କର ଟୋଟାଲ ଋଣ କେତେ ଅଛି ଆଉ ସୁଝିବା ପାଇଁ?
ମୋର ଆଉ 5 ଲକ୍ଷ ଖଣ୍ଡେ ଅଛି।
ଏବେ 5 ଲକ୍ଷ ଲୋନ୍କୁ ସୁଝିବାଟା ନିହାତି ଜରୁରୀ।
ନାରାୟଣ ବାବୁ, କୁହନ୍ତୁ ଯେ କେମିତି ଆମେ ଲୋନ୍ ସୁଝିବା, କାରଣ ସ୍ତ୍ରୀକୁ ଏଇ ବୟସରେ ଅଲଗା ରଖିବେନି। ଆପଣ ସ୍ତ୍ରୀଠୁ ଅଲଗା ରହିବା ପାଇଁ ଚାହୁଁଛନ୍ତି?
ମୁଁ କାହିଁ କହିବି ଆପଣ?
ଆଚ୍ଛା, ତେଣୁ ଆପଣ ସ୍ତ୍ରୀ ପାଖରେ ରହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ତେଣୁ ତାଙ୍କର ଗୋଟେ କଥା ହେଲା, ଯେହେତୁ ପଇସା ନାହିଁ ଆଉ ଋଣ ଯୋଗୁଁ ସେ ଛାଡ଼ିକି ପଳେଇଛନ୍ତି।
ନା, ମୋତେ କହିବେ ନା ସେଠି ପକଉଛୁ, ଅମକା କରୁଛୁ, ଢିଙ୍କି କରୁଛୁ, ଏଇଆ କହିବେ।
ସେ ସେମିତି କହନ୍ତି, ଆପଣ ଶୁଣନ୍ତି, ଆପଣ ବି ତ ଦୁଇ ପଦ କହନ୍ତି। ଏଇ କଳିଗୋଳରେ ଆପଣଙ୍କ ଲୋନ୍ ସୁଝି ଯାଉଛି ନା ସବୁ ସମସ୍ୟାର ସମାଧାନ ହେଇଯାଉଛି କି? ଏଇ ଯେଉଁ ଗାଳି ମନ୍ଦ, ଏଇ ଯେଉଁ କଥାବାର୍ତ୍ତା, ଏଇ ଯେଉଁ କଟୁ କଥା, ଏଇ ସବୁ କଥା ଆରମ୍ଭ ହେଇଛି 3 ବର୍ଷ ହେଲା। ଆଗରୁ ଭଲରେ ଶାନ୍ତିରେ ଦୁଃଖରେ ସୁଖରେ ମିଶିକି ବୁଧବାର ରବିବାର ଆମିଷ ଖାଇକି ସବୁ ଠିକ୍ ଥିଲା ନା ନାହିଁ? ଆଉ ଏଇ ଇଏ ହଁ ପରା।
25 ବର୍ଷ ଗଲା କେମିତି? 25 ବର୍ଷ ଗଲା କେମିତି? ସବୁ ଠିକଠାକ।
ଯଦି ଥିଲେ ଆଉ ପୁଣି ଏଇ 3 ବର୍ଷକୁ 3 ବର୍ଷଟାକୁ ତା ସହିତ କାହିଁ କରେ? ଯେଉଁ ଭଲ କଥାଟା ଏତେ ବର୍ଷ ଥିଲେ ସେ କଥା କାହିଁ ଭାବୁନାହାନ୍ତି? ସେ କଥା ଆଉଥରେ କରିବା, ଆଉଥରେ ଆସିବ, ଆସିବ ନା ନାହିଁ? ଆପଣ ନାରାୟଣ ବାବୁ, ଆପଣ କାମ କରିବା ନିହାତି ଜରୁରୀ। ଆପଣ ଭାବନ୍ତୁନି ଆପଣଙ୍କୁ 70 ବର୍ଷ ବୟସ ହେଇଯାଇଛି, 80 ବର୍ଷ ବୟସ ହେଇଯାଇଛି।
ସାର୍, ମୁଁ କାମ କରିବା ରାଜି ଅଛି।
ହଁ।
ବୁଝିଲେ, ଆଉ ମୁଁ ନିଜେ ରୋଷେଇ କରି ଖଟି ଖାଇବି ତ ମୁଁ ସୁଝିବି ଖାଇବି, ସେ ତ ସିଆଡ଼େ ରହିବ, ମୋ ସେବା କିଏ କରିବ?
ଖାଲି ଆପଣଙ୍କ ସେବା ନୁହଁ।
ଆପଣ ଖାଲି ପଇସା ପଇସା, ଆଉ ମଣିଷର କିଛି ନାହିଁ।
ସେଇଟା ଗୋଟେ କଥା।
ଆଜ୍ଞା, ସେ ଆସିବ, ନିଜ ଏକା ସାଙ୍ଗେ ରହିବୁ, 2 ଜଣ ଯାକ ଖଟିବୁ, ପଇସା ସୁଝିବୁ।
ସେ 7 ଲକ୍ଷ ଟଙ୍କାରୁ କେତେ ଟଙ୍କା ସୁଝିଛନ୍ତି?
ହଁ, କେତେ ସୁଝିଥିବେ ମୁଁ ସେ
ନାଇଁ, କେତେ ଟଙ୍କା ଦେଇଛନ୍ତି ଆପଣ?
ଆଜ୍ଞା, ମୁଁ ଲକ୍ଷ 1.5 ଲକ୍ଷ ଖଣ୍ଡେ ଦେଇଛି।
1.5 ଲକ୍ଷ। ଆପଣ?
ଆଜ୍ଞା, ଘର ଚଳେଇକିରି, ଘର ଭଡ଼ା ସବୁ ଖାଇବା ପିଇବା ଦେଇକି 1.5 ଲକ୍ଷ।
ଆଉ ମୋର କୁଆଡ଼େ ଗଲା ପଚାରନ୍ତୁ।
ତମେ କେତେ ଟଙ୍କା ସୁଝିଛ କୁହ?
ମୁଁ ତ ଆଣିକି ତାଙ୍କୁ ଦେଇଦିଏ, ମୋ ପଇସା ଏଇ ଏତିକି ହେଲା।
ମତେ କୋଉଠି ଦେଲା? ମୁଁ ତ ତାକୁ ଆଣିଦେଲି, ସେ ମତେ କୋଉଠି ଦେଲା?
ମତେ ଲାଗୁଛି ଆପଣ ଜଣଙ୍କ କଥା, ମତେ ଲାଗୁଛି ଆପଣ ଜଣେ ମତେ ପଇସା ଦେଇଛନ୍ତି।
ନାଇଁ।
ଠିକ ଜାଣିଛନ୍ତି କୁଆଡ଼େ ଯାଉଛି।
ଏଇଠି ସତ କଥା ନ କହିଲେ ସମାଧାନ ହବନି। ଆମେ ଏଇଠି ବସିକି ବିଲୁଆ ବିଚାର କରିବା।
ହବ ନାହିଁ।
ଯୋଉ କମେଇଲି ସପ୍ତାହକୁ 1750 ଟଙ୍କା କିସ୍ତି ପଇସା ସୁଝା ହେଲା, ସେଟା ଆଜ୍ଞା କୋଉଠୁ ଆସେ? 7 ଦିନେ 1750 ଟଙ୍କା ଭରିଲି, ଖାଇ ପିଇକି ଭରିଲି, ତାହେଲେ ଦିନକୁ କେତେ ପଇଲା? ପୁଣି ଘର ଭଡ଼ା ଅଛି।
ଘରଟା କେତେ ଦଉଛନ୍ତି?
3500। ଲାଇନ୍ ବିଲ୍ 500। 4000।
4000।
ଇଏ 1700। ପୁଣି ତା ଦେହରେ ଖାଲି କ'ଣ ଭାତ ଖାଇବ?
ଏଇଠି ତ ମାସକୁ 10,000 ଟଙ୍କା ହେଇଗଲାଣି।
ହେଇଗଲା, ଆଉ ଦଉନି କ'ଣ? ଆଉ କ'ଣ ତା ହାତକୁ ଶୁଣନ୍ତୁ ଆଜ୍ଞା, ମେନ୍ ହେଲା ଆଗରୁ ତା ହାତକୁ ଦଉଥିଲି, ସେ ଚଳୁତା, ମୁଁ ଆଜ୍ଞା ଦଉନି ତ, ସେଥିପାଇଁ ପ୍ରୋବ୍ଲେମ୍।
ଆଉ ସେ ଘରଟା ଚଳେଇବ କେମିତି କି ଆଉ?
ଆଉ ଘର ମୁଁ ଚଳେଇଲି ଆଜ୍ଞା, ମୁଁ ତ ସବୁ ଆଣିଲି।
ଏଇଟା ସ୍ତ୍ରୀ ଲୋକମାନଙ୍କୁ ଭାରି ବାଧେ। ସ୍ୱାମୀ ଯଦି ସବୁ ଚଳେଇଦବ, ଆଉ ମୁଁ କାହିଁ ଘରେ ରହିବି, ମୋର ଔକାତ କ'ଣ? ତେଣୁ କିଛି କିଛି ପଇସା ଦଉଥିବ, ସେ ଟିକେ ଘର ଚଳେଇବ। ତମେ ଲୋନ୍ଟା ସୁଝ, କିନ୍ତୁ ଚାଉଳ ଡାଲି ଟିକେ କିଣିବା ପାଇଁ ପଇସା ଦବ ନା। ସ୍ତ୍ରୀ ହାତରେ ପଇସା ନହେଲେ, ଶୁଣ, ଏଇଟା ଗୋଟେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଗୋଟେ ସ୍ୱାଭିମାନ ଯେ ସେ ସ୍ୱାମୀ ତା ହାତକୁ କିଛି ପଇସା ଦଉ।
କିଛି ଖର୍ଚ୍ଚ
ସିଏ ରଖିବେ ପଇସା ସବୁବେଳେ।
ଆଉ ରଖନ୍ତୁ ନା, କ'ଣ ହେଇଯାଉଛି? ଆପଣ କ'ଣ ଭାବୁଛନ୍ତି ଆପଣ?
ତମେ ତ ଏବେ ରୋଜଗାର କରୁଛ, ତମ ପଇସା ତାଙ୍କୁ ଦବନି, ସିଏ ତାଙ୍କର ରୋଜଗାର କରିବେ, ଲୋନ୍ ସୁଝିବେ, ଆଉ କ'ଣ?
ମୁଁ ରହିବି।
ତାହେଲେ ସେ ସତ କହୁଛନ୍ତି, ଆଙ୍କୁ ଖାଲି ପଇସା ଦରକାର। ସେ ଯୋଉ କହୁଛନ୍ତି।
ପଇସା ଦେଲେ ମୁଁ ସବୁ ଲୋନ୍ ସୁଝିବି।
ସେ ସୁଝି ପାରିବେନି କି ଲୋନଟା?
ମୁଁ ଲୋନ୍ ସୁଝିବି, ମୁଁ ସବୁ କରିବି।
ହେଇରେ ଦେଖ।
ସିଏ କହୁଛନ୍ତି ପଇସା।
କଥା ଏଇଠି।
ମାଲିକାଣୀ ଆଉ
ମାଲିକାଣୀ ହେବାକୁ ଚେଷ୍ଟା ସବୁବେଳେ ସେଇ ଅସୁବିଧାଟା ହୁଏ ଯୋଉଠି ସ୍ୱାମୀ ମାଲିକ ହେବାକୁ ଚେଷ୍ଟା କରେ ଆଉ ସ୍ତ୍ରୀ ମାଲିକାଣୀ ହେବାକୁ ଚେଷ୍ଟା କରେ।
ଏବେ ଲୋନ୍ ପଇସା ତମକୁ ଯାହା କେତେ ଟଙ୍କା ଦେଲେ ତମେ ଲୋନ୍ ସୁଝିବ କୁହ, ସେ ସେଇତିକି ପଇସା ତମକୁ ଦେବେ। ତମେ କହୁଛ ତ ନାଇଁ, ସିଏ ସୁଝିବେନି, ତମେ ସୁଝିବ, ଯେହେତୁ ତମେ ମାଲିକାଣୀ, ଘରର ସ୍ତ୍ରୀ, ତମେ ମୁଁ ସୁଝିବି, ଠିକ ଅଛି।
କାମ କରିବେ ଡେଲି, ପଇସା ଆଣିକି ଦେବେ।
ଶୁଣ, ସେ କାମ କରନ୍ତୁ ଚା ନ କରନ୍ତୁ, ତମକୁ କେତେ ଟଙ୍କା ଦରକାର କୁହ, ସେ
କାମ ସେ ଡେଲି କରିପାରିବେନି ଏବେ କୁହନ୍ତୁ।
6000 ମାସିକିଆ ହେଉଛି, 6000, 6700, ସପ୍ତାହିକିଆ ହେଉଛି 2400।
ତମେ ମାସକୁ ତାଙ୍କୁ 10,000 ଟଙ୍କା ଦେଇପାରିବ? ମାସକୁ 10,000 ଟଙ୍କା ସେ ଯେତିକି ସୁଝିଲେ।
ଏ 2 ଜଣ ଇନକମ୍ କରୁଛନ୍ତି, ଅଧା ଅଧା।
ହଁ, ସେ କାହିଁକି ଦେବେ ସବୁ ଯାକ?
କାହିଁକି
ସେ କାହିଁକି ଦେବେନି?
ଘର ଖର୍ଚ୍ଚ ଆହୁରି ଅଛି ନା, ଏଇଟା ଖାଲି ଲୋନ୍ ସୁଝା ହବ 10,000।
ମ୍ୟାଡ଼ାମ, ଆପଣ ତ କହିଲେ 10,000 ମୁଁ ଦେବି। ଆପଣ 7 ଦିନରେ କାମ କଲେ ଯଦି 700 ଟଙ୍କା ହେଲେ କେତେ ହେଲା? 7 ଦିନରେ 3500, 3500। ସିଏ ଯଦି ମୋତେ 5000 ମାଗିବ, ମୁଁ କେଉଁଠୁ ଆଣିଦେବି?
ମୋତେ କୁହନ୍ତୁ ତ, ଠିକ୍ରେ ଟିକେ ହିସାବ କରିଦେବା, ସେ ଅଧିକ କହୁଛନ୍ତି କମ ଜଣା ପଡ଼ିଯିବ। ଆପଣ କହିଲେ ଆପଣଙ୍କୁ ସାପ୍ତାହିକ କେତେ ଦେବାକୁ ପଡ଼ୁଛି ସପ୍ତାହକୁ?
ସପ୍ତାହକୁ 2400।
ଶୁଣନ୍ତୁ, ସେ କହିପାରୁନି। ଗୋଟେ ହେଲା 2000, ଗୋଟେ 2200, ଗୋଟେ 2500। ଆପଣ ଯୋଡ଼ନ୍ତୁ କେତେ ହେଲା? ସପ୍ତାହିକା ହେଲା 1700।
6000, 6500।
ସପ୍ତାହିକା 1700, ସିଏ ହେଲା ଗୋଟେ 2000, ଗୋଟେ 2200, ଗୋଟେ 2500।
13,500 ହେଉଛି ମାସକୁ ଆପଣଙ୍କୁ ଦରକାର।
ଆଉ 4000 ଯେଉଁ ହେଲେ ଇଲେକ୍ଟ୍ରିକ୍ ବିଲ୍, ଘର ତମେ ଖାଅ ନ ଖାଅ।
ଆପଣ ଟିକେ ମ୍ୟାଡ଼ାମ୍ ଭେଣେଇ ଆସ, ଆପଣ ପଳେଇ ଆସେ, ଆପଣ ସେଠୁ ଗଲେ ଦୁଇ ଜଣ ମିଶିକି କହିବେ। ଏଇଠି ବସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ ଆସନ୍ତୁ, ଆପଣ ଏଇଠୁ ଆସନ୍ତୁ, ଦୁଇ ଜଣ ମିଶିକି ମୋତେ କହିଲେ ଆସନ୍ତୁ। 13 4 17, 17,500 ଏତିକି ହେଇଗଲା ଘର ଭଡ଼ା ଆଉ ଲୋନ୍। ଖାଇବା ଖର୍ଚ୍ଚ କେତେ ହୁଏ ମାସକୁ?
ଖାଇବା ଖର୍ଚ୍ଚ ହିସାବ ହିଁ ନାହିଁ।
ହିସାବ ହିଁ ନାହିଁ। ମୋତେ ମାଗୁଛନ୍ତି ନା କ'ଣ? ସେମିତି କହିଲେ ହେବନି, ସେମିତି କହିଲେ ଆପଣ ରୁହନ୍ତୁ।
ଆପଣ
ନାଇଁ ନାଇଁ, ହିସାବ 13 ଶୁଣନ୍ତୁ, ସେଟା ଆପଣଙ୍କ କେମିତି କ'ଣ ଖାଇବେ, ଏବେ ଖାଇବାଟା ଜରୁରୀ ନୁହଁ, ସେଥିପାଇଁ ଆମେ ହିସାବ କରିବା ହେଲା, କାରଣ ଖାଇ ଖାଇକା ଲୋନ୍ ଏମିତି ହେଇଛି ହେଲା।
ଜରୁରୀ ନୁହଁ, ଆଜ୍ଞା।
ମୁଁ ଯେଉଁ କହୁଥିଲି ବଡ଼ ପେଟ, ଛୋଟ ପେଟ, ଚେପ୍ଟା ପେଟ, ଲମ୍ବା ପେଟ, ଏସବୁ ଭଳିଆ କଥାଟା। କିନ୍ତୁ ଏବେ ହେଉଛି 13,500, ଇଏ ହେଲା 4,000, 17,500। 17,500 ମାସକୁ ମାସ ନିଶ୍ଚୟ ଦରକାର।
ଦରକାର।
ରଞ୍ଜୁ ମ୍ୟାଡ଼ାମ୍।
ଆଜ୍ଞା।
17,500 କେମିତି ଆସିବ? ଆପଣଙ୍କ ପାଖକୁ 17,500 ଆସୁ କି ତାଙ୍କ ପାଖକୁ ଯାଉ କି 17,500କୁ ଭାଗ କରି ଦେବେ, କେମିତି କ'ଣ କରିବା କୁହନ୍ତୁ। କୁହନ୍ତୁ।
ମୁରବୀ କହିବେ।
ସିଏ ଦେବେ ମୋତେ ପଇସା, ସେ ମୋତେ ପଇସା ଦେବେ, ମୁଁ ବି କାମ କରିବି, କୁହନ୍ତୁ।
ନା, ସେ ଦେବେ, ସେ ମନା କରୁନାହାନ୍ତି ସେ କଥା।
17,500 ବି ମିନିମମ୍ ଖର୍ଚ୍ଚ ହବ, ତା ସହିତ ଅଗଡ଼ମ ମଗଡ଼ମ ଅଛି, ଦେହ ମୁଣ୍ଡ ଅଛି, ଘର ଖର୍ଚ୍ଚ ଅଛି, ଝିଅକୁ ଦବାର ଅଛି, ପୁଅକୁ ଦବାର
ଖାଇବା ଖର୍ଚ୍ଚ ଅଛି, ଟଙ୍କା ପାଖାପାଖି
ହାରାହାରି ଏବେ ଘରର 30,000 ଟଙ୍କା ଖର୍ଚ୍ଚ।
ହଁ, ମୁଁ କାମ
ସିଏ କେତେ ଦେବେ, ତମେ କେତେ ଦବ ସେଟା ହିସାବ କର।
ଆପଣ ଯୋଉ କାମ କରୁଛନ୍ତି କେତେ ଟଙ୍କା ପାଉଛନ୍ତି ମାସକୁ?
ହଁ, ମୁଁ ଘର ରୋଷେଇ କରିଯାଏ 3000 4000 ନା ମାସକୁ ପାଏ।
ଶୁଣ, ଆମେ 30,000 ଟଙ୍କାରୁ କିଏ କେତେ ଦବ କୁହ?
3000 4000 ନା ପାଏ। ମୁଁ ଦେଇଦେଇ ତ 7-8 ହଜାର ଦେବି।
8,000, 30,000ରୁ 8,000 ତମେ ଦବ, ଆଉ 22,000
ଆଉ 22,000?
କିଏ ଦେବେ?
ରୁହ, ସେ କହୁନାହାନ୍ତି। ତମ ପାଇଁ କହିବ, ତାଙ୍କ ପାଇଁ କହିବ। ତମେ ତମ ପାଇଁ କହିଲ, ଟିକେ ଅଧିକ ବେଶୀ କହିଲେ ସ୍ତ୍ରୀ ଲୋକମାନେ ବେଶୀ କୁହାଳିଆ ହେଲେ ଘର ଭାଙ୍ଗିଯାଏ। ହଁ କୁହ ତାକୁ।
କ'ଣ ମୁହଁଟା କାହିଁ ବୁଲେଇ ଦଉଛନ୍ତି?
ଆରେ ସେ ଯଦି 8,000 ଦବ କହିଲା।
ରୁହନ୍ତୁ ଭେଣେଇ ସାର୍, ଆପଣ ଆସିଲେ ଏପଟେ ବସନ୍ତୁ।
ସେ ଯଦି 8,000 ଦବ କହିଲା, ଆଉ ଯାହା ମୁଁ ଦେବି, ଆଉ କ'ଣ କହିବି?
ଆଚ୍ଛା 22,000 ଟଙ୍କା ତମେ ଦବ।
ଆଜ୍ଞା। ଦେବି ଆଉ।
22,000 ପାଇଁ ଆପଣଙ୍କୁ ମାସକୁ କେତେ ଦିନ କାମ କରିବାକୁ ପଡ଼ିବ?
30 ଦିନ ସବୁଦିନ କାମକୁ ଯିବାକୁ ପଡ଼ିବ। 21,000 ମାନେ ଦିନକୁ 700 ଟଙ୍କା ହେଲେ 30 ଦିନକୁ 21,000 ଟଙ୍କା।
ସିଏ କ'ଣ ଖାଲି ତ ସିଏ ତ ଯେ ମିସ୍ତ୍ରୀ କାମ କରନ୍ତି, ଇଏ ଲେବର ଫେବର ନେଇକି ଯାଆନ୍ତି ନା, ଲେବର କଣ୍ଟ୍ରାକ୍ଟର ବି ଅଛନ୍ତି।
ଲେବର କଣ୍ଟ୍ରାକ୍ଟର ଆପଣ?
ଆଜ୍ଞା।
ହଁ, ତାହେଲେ କେତେ ପ୍ରକୃତରେ କେତେ ଖର୍ଚ୍ଚ ବାହାରେ?
ଲେବର ପିଛା ମୁଣ୍ଡ ପିଛା 100 ଟଙ୍କା ଖାଆନ୍ତି।
ତମେ କଣ୍ଟ୍ରାକ୍ଟର
ଖାଆନ୍ତି ନା ନିଅନ୍ତି? ଖାଆନ୍ତିଟା ବହୁତ ଖରାପ କଥାଟା।
ସେ ଆଜ୍ଞା ଥିଲା ଆଗ ଯୁଗରେ 100 ଟଙ୍କା, ଏବେ 50 ଲେବର 50 ଟଙ୍କା ମିଳେ।
ତମେ ଆମକୁ ଯୋଉ ଭୁଆଁ ବୁଲଉଛ, ତମେ ଦି ଜଣ କଣ୍ଟ୍ରାକ୍ଟର, ତମର ପଇସା ପତ୍ର ଅଛି, ସେଥିପାଇଁ ଝିଅକୁ ବାହା କରିଦେଇଛ। ପଇସା ନଥାଇକି କ'ଣ ଆଜି ଏବେ ଧରା ପଡ଼ିଲ ଯେହେତୁ ତମେ କଣ୍ଟ୍ରାକ୍ଟର?
ମୋ ପାଖରେ ନାହିଁ
କଣ୍ଟ୍ରାକ୍ଟ ନୁହଁ।
ଆଉ
ଛୋଟିଆ କଥାଟା ଖରାପ ଭାବିବେନି, ଆପଣ ଯୋଉ କାନରେ ପିନ୍ଧୁଛନ୍ତି ସୁନା ନା ସୁନା ନୁହଁ?
ନା, ସବୁ କିଣା ସାର୍।
ନା କି ଇମିଟେସନ?
ଇମିଟେସନ ସାର୍, ସବୁ ବନ୍ଧା ପଡ଼ିଛି ସାର୍।
ଏଇଟା କିଏ କେମିତି କୋଉଠି କିଣିଥିଲେ?
ଝିଅ କିଣି ପଠେଇଥିଲା ଭୁବନେଶ୍ୱରରୁ।
ଆଚ୍ଛା।
କାନର ଆଗରୁ ପିନ୍ଧିଥିଲା କୋଉଠି, ସବୁ ବନ୍ଧା ପଡ଼ିଛି, କୋଉଠି କିଏ ଆଣିଥିଲା?
ହଁ, ସେଟା କହୁନାହାନ୍ତି କାହିଁକି?
ଆଣିଥିଲା।
ହଁ,
ମୁଁ ହେଲେ କମେଇଥିଲି ସାର୍, ସେ କ'ଣ ଏକୁଟିଆ କମେଇକିରି ମୋ ପାଇଁ କରିଥିଲେ?
ପ୍ରଥମେ ଯୋଉ କାନଟା ପିନ୍ଧିଥିଲେ ସୁନାର, ସେଟା କିଏ ଦେଇଥିଲେ?
ସିଏ ହେଲେ କରିଥିଲେ, ମୁଁ ହେଲେ କରିଥିଲି, ମିଶେଇକି ଟଙ୍କା ଦେଇକି ଆଣିଥିଲୁ।
ଆଚ୍ଛା, ମିଶିକି ଟଙ୍କାରେ ଆଣିଥିଲେ।
ଆଜ୍ଞା।
କିନ୍ତୁ ସେଥିରେ ତାଙ୍କର ହାତ ଅଛି ନା ନାହିଁ?
ହଁ, ଅଛି।
ଆଉ କେମିତି ହବ?
ଅଛି, ତାଙ୍କ ହାତ ହେଲେ ଅଛି।
ସିଏ ଆଜ୍ଞା ବୁଝିବାକୁ ଚେଷ୍ଟା କରୁନି ସବୁବେଳେ।
ସବୁ ଯାକ ମିଶିକି ହୁଏ ମ୍ୟାଡ଼ାମ। ଯଦି ଦୁଇ ଜଣ ରୋଜଗାର କରୁଛନ୍ତି, ଦୁଇ ଜଣ ମିଶିକି କରୁଛନ୍ତି, ତାହେଲେ ତାଠୁ ଭଲ କଥା ଆଉ କିଛି ନାହିଁ। ମୁଁ କରିଥିଲି, ତାଙ୍କୁ କ'ଣ କ୍ରେଡ଼ିଟ୍ ଦେଇ ଦେଉଛନ୍ତି, ମୁଁ କରିଥିଲି ନା ଆଉ, ଏମିତି କଲେ ହବ କି? ସେ ସୁନା କୋଉଠି ଅଛି ଏବେ? ବନ୍ଧା ପଡ଼ିଛି
ବ୍ୟାଙ୍କରେ ଆଜ୍ଞା, ବନ୍ଧା ପଡ଼ିଛି।
କେତେ ଦେଉଛନ୍ତି ତାକୁ ସୁଧ?
500 ଟଙ୍କା ଦିନକୁ, ଏ ମାସକୁ।
ଏଇଟା ଯୋଉ ମାସିକିଆ ଯୋଉ କହିଥିଲେ, ତା ଭିତରେ ସୁନାଟା ଆଡ୍ ହେଇଥିଲା?
ନା ଆଜ୍ଞା।
ନା, ଏଇଟା ଅଲଗା?
ଅଲଗା ସେଟା।
ମୋତେ ଟିକେ ପାଣି ଟିକେ ଦରକାର, ଏଇ ଲୋନ୍ ମୋ ମୁଣ୍ଡ ଭାରି। ହଁ,
କେତେ ପରିବାର ଏବେ ଏମିତି ଭାଙ୍ଗୁଥିବ ଆପଣ ଜାଣିନାହାନ୍ତି, ଏଇ ଯୋଉ ଲୋନ୍ ପାଇଁ ବୋଲି।
ନା, ମୁଁ ସେ କଥା ଭାବୁଛି। ନା, ଏଇ ଯୋଉ ଲୋନ୍ ଗୋଟେ ଗୋଟେ ବଢି ବଢି ଚାଲିଛି ଫର୍ଦ।
ଗୋଟିଏ କଥା ବୁଝିଲା ବେଳକୁ ଆମକୁ ଏତେ ସମୟ ଲାଗୁଛି। ମାନେ ମୋର ଅଭିଜ୍ଞତାରୁ ମୁଁ ଯାହା ଦେଖୁଛି, ପ୍ରତ୍ୟେକ ଲୋକ ଲୋନରେ ଏବେ ଦଳ ଦଳ ହେଇକି ଅଛନ୍ତି, ମାନେ ସେମାନେ ଉଠି ପାରୁନାହାନ୍ତି, ସେ ପଙ୍କରୁ ଉଠି ପାରୁନାହାନ୍ତି ଏତେ ସେମାନେ।
ବୁଡ଼ିକି ଅଛନ୍ତି ପୁରା।
ହଁ,
ସେ କ'ଣ ହେଉଛି କି, ଯେମିତି ଗୋଲ୍ଡ ଲୋନ୍ଟା ଆଉ ମାସକୁ ମନେକର ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିଗଲା, ହଁ, ଆଉ ମାସକୁ 1800 ସୁଝିବାର ଅଛି ନା, 1800 ଦେଖ, 3 ଲକ୍ଷ 1800 ଛୋଟ ଲାଗୁଛି, କିନ୍ତୁ 1800 1800 1800 କେତେ 1800 ହେବ, ପୁଣି ସେଟା ମାନେ 3 ବର୍ଷ 3.5 ବର୍ଷ ଲାଗିବ ଆପଣ ସୁଝିବା ପାଇଁ।
ଦିନକୁ 5 ଟଙ୍କା, ଦିନକୁ 2.5 ପଇସା, ମାନେ ତ କଣ ହିଁ ହେଲାଣି, ବହୁତ କଷ୍ଟ। ଠିକ୍ ଅଛି, ତେବେ ଏବେ ତମର କ'ଣ ମୀମାଂସା ହେଲା? ତେବେ 30 ଲକ୍ଷ 30,000 ଟଙ୍କା ତମେ ମାସିକିଆ ଖର୍ଚ୍ଚ, ସେଥିରୁ
30ରୁ 8 ଦେବେ ମ୍ୟାଡ଼ାମ ଦେବେ, 22 ଦେବେ 22 ହେଇପାରିବ?
ସାର୍।
ଆଜ୍ଞା।
ବ୍ୟାଙ୍କ ଖାତା ଅଛି?
ଆଜ୍ଞା।
କାରଣ ଯେହେତୁ ଏଇଟା ଆସିଲାଣି ସମସ୍ତଙ୍କ ଲୋକଲୋଚନକୁ, ଆଉ ଏଇଟା ତମ ଭିତରେ ରହିବନି। ଏଇଟା ତମେ ପଇସା ହାତାହାତି ଦବ ଯଦି, ସିଏ କାଲି କହିବ ମୋତେ ଦେଇନାହାନ୍ତି।
ବାସ୍।
ତେଣୁ ଗୋଟେ ବ୍ୟାଙ୍କର ଆକାଉଣ୍ଟ ଖୋଲା ହେବ, ଆକାଉଣ୍ଟରେ ତମେ 22,000 ଟଙ୍କା ରଖିବ ଏବଂ ସିଏ ସେ ପଇସା ନେଇକି 8,000 ଟଙ୍କା ଦେଇକି ଦେବ। ସବୁ ମାସରେ 22,000 ଟଙ୍କା ଆକାଉଣ୍ଟରେ ରହିବ।
ଆଜ୍ଞା।
ତମେ ଠକି ପାରିବନି କି ମୁଁ ଦେଇଛି, ମୁଁ ତା ହାତରେ ଦେଇଛି, ମୁଁ ତା ତକିଆ ତଳେ ଥୋଇଥିଲି, ମୁଁ ତାକୁ କହିଦେଇଛି, ସେ କଥା ହେବନି। କାରଣ ଆମ ପାଖରୁ ଗଲେ ମାନେ ଏଇଟା ସ୍ୱତନ୍ତ୍ର ଭାବରେ ଗୋଟେ ଲିଖିତ ହିସାବରେ କାମ ହେବ।
ଯେଉଁ ପଇସାଟା କଟୁଛି, କ'ଣ ଅଟୋମେଟିକ୍ କଟୁଛି ନା ଆପଣଙ୍କୁ ଦେବାକୁ ପଡ଼ୁଛି ହାତାହାତି?
କୋଉଟା?
ହାତାହାତି ଦେବାକୁ ପଡ଼ୁଛି। ତ ଆପଣ 22,000 ରଖିବେ, ସେ ସେମିତି 8,000 ବ୍ୟାଙ୍କ ରଖିବେ। ରଖିଲେ ହଁ 22,000 ଇଏ ରଖିଛନ୍ତି ବୋଲି ଜଣାପଡ଼ିବ।
ନାରାୟଣ ବାବୁଙ୍କ ଉପରେ ଭାର ପଡ଼ୁଛି ଏବଂ ଇଏ କହୁଛନ୍ତି କି ତମେ ପଇସା ନ ଦେବାରୁ ମୁଁ ଛାଡ଼ିକି ପଳେଇଲି ତମକୁ, ହେଲା। ତେଣୁ ଏବେ ତମେ 22,000 ଟଙ୍କା ଆକାଉଣ୍ଟରେ ରଖିବ, ସିଏ ଆଉ ପଇସା ମିଶେଇକି କରନ୍ତୁ ନ ମିଶେଇକି କରନ୍ତୁ, ତମର ଆଉ ଟେନସନ୍ ନାହିଁ।
ନାଇଁ, କିନ୍ତୁ ରଞ୍ଜୁ ମ୍ୟାଡ଼ାମଙ୍କ ମନ ଦୁଃଖ।
ଲୋନ୍ ସୁଝିବା କାମ ହେଲା ତାଙ୍କର। କାଇଁ ପଇସା ପରା ତାଙ୍କ
ନା, 22 ମୋ ହାତକୁ ଦେବେ ନା ଆଉ।
ହାତ ପରା ଆକାଉଣ୍ଟଟା ବା ତାଙ୍କ ହାତରେ ରହିଲା।
ନା, ଆକାଉଣ୍ଟ ସାଙ୍ଗେ କ'ଣ ସମସ୍ୟା ଦେଖାଯାଉନି?
ପଇସା ଦେଖାଯିବ, ସେ ପଇସା ବ୍ୟାଙ୍କରେ ଭର୍ତ୍ତି ହେବ, ହେଲା।
କ'ଣ ମ୍ୟାଡ଼ାମ, କ'ଣ କହୁଛନ୍ତି?
ହଁ, ହଉ।
କାରଣ ଆମ ପାଖରୁ ଗଲେ ଆଉ ଆମ ହାତରେ ଏସବୁ ଜିନିଷ ନାହିଁ, ଯାହା ହେବ କାଗଜପତ୍ର।
ସାର୍ କ'ଣ କହିବେ?
ନାଇଁ, problem itself by nature is complex. ମାନେ ଇଏ ତାକୁ ଦୋଷାରୋପ କରୁଛନ୍ତି, ସିଏ ୟାକୁ ଦୋଷାରୋପ କରୁଛନ୍ତି। ତେଣୁ ଇଏ ଦୋଷାରୋପ କରା କରିବା ଅପେକ୍ଷା ଦୁଇ ଜଣ ଯାକ ଚିନ୍ତା କରନ୍ତୁ କୁଲ୍ ମାଇଣ୍ଡରେ, ଟିକେ ଧୀର ସ୍ଥିର ହେଇକିରି, ଯେ ପ୍ରକୃତରେ କ'ଣ କଲେ ଆମର ଏଇ ଲୋନ୍ ଟିକେ ଆମେ ସୁଝି ଦେଇପାରିବା। ସେ ଆମ ଲୋନ୍ଟି ଆମ ଦୁଇ ଜଣ ଯାକଙ୍କର, ଆଉ ଯଦି ସୁଝିପାରିବା ଆମେ ଦୁଇ ଜଣ ଯାକ ବେନିଫିଟେଡ଼ ହେବା। ଏଇ କଥା ଯଦି ତୁମେ ବସିକି ଚିନ୍ତା ନ କରିବ, ଏ ମଞ୍ଚ କିଛି ଠିକ୍ କରି ଦେଇପାରିବନି। ଆମେ କ'ଣ କରିପାରିବୁ? What can we do?
ତାହେଲେ ଏବେ ଆପଣ କୋଉଠି ରହିବେ ରଞ୍ଜୁ ମ୍ୟାଡ଼ାମ?
ରହିବେ ତାଙ୍କ
କାହା ପାଖରେ?
ଆଉ ଟିକେ ଭଲ ବଡ଼ ପାଟିରେ କହିବେ, ଆମକୁ ଶୁଣାଗଲା।
ବଡ଼ ନାଇଁ, ଦୋଷ ଦେଲା ବେଳକୁ ବଡ଼ ପାଟିରେ କହୁଥିଲେ, ତାଙ୍କ ପାଖକୁ ଯିବେ ବଡ଼ ପାଟି ହଉନି ଆଉ।
ତାଙ୍କ ପାଖରେ ରହିବି।
ବାସ୍, ତାଙ୍କ ପାଖରେ ରହିବେ।
ଏଇଟା ତମ ପାଇଁ ମର୍ଯ୍ୟାଦା, ତମ ଝିଅ ଜୋଇଁଙ୍କ ପାଇଁ ମର୍ଯ୍ୟାଦା, ତମ ପୁଅ ପାଇଁ ମର୍ଯ୍ୟାଦା, ତମ ଗାଁର ମର୍ଯ୍ୟାଦା, ଆମର ବି ମର୍ଯ୍ୟାଦା।
ଶୁଣନ୍ତୁ, ଗୋଟେ ଛୋଟିଆ କଥାଟା କହିବି। ଆପଣ ଜଣେ ଅଲଗା ରହିଲେ ତାର ପ୍ରଭାବ ଆପଣଙ୍କ ଝିଅର ସଂସାର ଉପରେ ମଧ୍ୟ ପଡ଼ିବ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
କାଲି ସକାଳକୁ ତାଙ୍କୁ କି ନ ଶୁଣିବାକୁ ପଡ଼ିବ, ଆରେ ତମ ମା ବାପା ଅଲଗା ରହୁଛନ୍ତି, ବୁଝିପାରିଲେ?
ଆଜ୍ଞା।
ତ ଝିଅମାନଙ୍କ ଝିଅ ପାଇଁ, ନିଜ ପୁଅ ପାଇଁ, ନିଜ ପରିବାର ପାଇଁ ଆପଣଙ୍କୁ ଏକାଠି ରହିବାକୁ ପଡ଼ିବ। ଏମିତି ପଇସା ଆସିବ ଯିବ, ଏଇସବୁ କଥାଟା ସମସ୍ୟା ରହିବ, କିନ୍ତୁ ଏକାଠି ରହିଲେ ସିନା ଲଢ଼ିପାରିବା ନା କ'ଣ ନାରାୟଣ ବାବୁ?
ଆଜ୍ଞା।
ଏକାଠି ରହିଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ। ଆଉ କେତେ ଦିନ ହେଲା ହାତ ଧରିନାହାନ୍ତି? କେତେ ଦିନ ହେଲା ହାତ ଧରି ନାହାନ୍ତି? 3 ବର୍ଷ?
3 ବର୍ଷ।
ହୁଁ।
ଆଜ୍ଞା।
3 ବର୍ଷ ପୂର୍ବରୁ ହାତ ଧରିଥିଲେ? ଟିକେ ହାତଟା ଧରନ୍ତୁ। ତେବେ ଆଜି ଆମେ ସମସ୍ତେ ଆଲୋଚନା କଲେ, ହୁଏତ ଏ ମଞ୍ଚ ଉପରକୁ ମିଠା ନ ଆସିପାରେ, ହୁଏତ ଏ ମଞ୍ଚ ଉପରକୁ ଫୁଲହାର ନ ଆସିପାରେ, କିନ୍ତୁ ଗୋଟେ ସ୍ୱୀକୃତି ରଞ୍ଜୁ ମ୍ୟାଡ଼ାମ୍ ଏବଂ ନାରାୟଣ ବାବୁ ଦେଲେ ଯେ ଋଣ ପାଇଁ ତାଙ୍କ ପରିବାରରେ ଯେଉଁ ଝଡ଼ ଆସିଥିଲା, ଦାମ୍ପତ୍ୟ ଜୀବନରେ ଝଡ଼ ଆସିଥିଲା, ସେ ଝଡ଼କୁ ସେମାନେ ଦୁଇ ଜଣ ମିଶିକି ସାମ୍ନା କରିବେ। ଆଉ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେତିକି ଚାଦର ସେତିକି ଗୋଡ଼, ଯେଉଁ କଥାଟା ଅଛି କି ଯେତିକି କପଡ଼ା ସେତିକିର ଆମେ ଜାମା ବନେଇବା କି ସାର୍ଟ ପ୍ୟାଣ୍ଟ ବନେଇବା, ଯାହା ବି କଥା, ମାନେ ୟାର କହିବାର ଅର୍ଥ ହେଉଛି ଆମର ଯେତିକି ଆବଶ୍ୟକତା ସେତିକି ଅନୁସାରେ ଆମକୁ ଚଳିବା ପାଇଁ ପଡ଼ିବ। ସେଇ କଥାଟାକୁ ପ୍ରଥମେ ବୁଝି ନେବାକୁ ପଡ଼ିବ। ଆଉ ଏଇ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଆମକୁ ଦେଖୁଛନ୍ତି ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା। ଯେଉଁ କଥାଟି ଅତି ସହଜରେ ମିଳିଯାଏ ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ଲୁଚିକି ରହିଥାଏ। ଲୋନ୍, ଋଣର ଭାର, ଋଣ କଥାଟି ବହୁତ ସହଜରେ ମିଳିଯାଏ, କିନ୍ତୁ ଋଣ ସୁଝି ସୁଝି ପ୍ରକୃତରେ ଜୀବନ ଅତି କଷ୍ଟକର ହୋଇପଡ଼େ। ତ ଆଜିର ଅଧ୍ୟାୟରେ ଆମେ ଏ କଥା ଶିଖିଲୁ। ଆଉ ଆମ ତରଫରୁ ରଞ୍ଜୁ ମ୍ୟାଡ଼ାମ୍ ଏବଂ ନାରାୟଣ ସାର୍ଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଏବଂ ଆମ ତରଫରୁ ଶୁଭବାର୍ତ୍ତା ଯେ ଆପଣମାନେ ଖୁବ୍ ଶୀଘ୍ର ଲୋନ୍ ସୁଝନ୍ତୁ, ମିଶିକି ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ, ପେଟ ବଡ଼ ହଉ କି ଛୋଟ ହଉ, ଆମିଷ ଟିକେ ଟିକେ ଖାଆନ୍ତୁ, କିନ୍ତୁ ପ୍ରଥମ କଥା ହେଉଛି ଲୋନ୍ଟାକୁ ସୁଝିବା। ଯେତେ ଯେତେ ଆପଣ ଲୋନ୍ ସୁଝି ସୁଝି ଯିବେ, ସେତେ ସେତେ ରଞ୍ଜୁ ମ୍ୟାଡ଼ାମ୍ ଆପଣଙ୍କୁ ଭଲ ପାଇ ପାଇ ଯିବେ। କାରଣ ରଞ୍ଜୁ ମ୍ୟାଡ଼ାମଙ୍କ ଗୋଟେ ରହୁଛି କଥା ଯେ ପଇସା କଥାଟା ରହୁଛି। ଯେଉଁଦିନ ଦେଖିବେ ଲୋନ୍ଟା ସୁଝିଯିବ, ସେଦିନ ଦେଖିବେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବାଟା ଯାହା ଆଜି 90% ଅଛି, ସେ 100% ନିଶ୍ଚିତ ଭାବରେ 100% ନିଶ୍ଚୟ ହେଇଯିବ।
ଏହି ଶୁଭବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।